ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ସବୁଥର ପରି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ତାଙ୍କ ଲେଖା ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ, ତା ସହିତ ଅନେକ ସୁନ୍ଦର ସୁନ୍ଦର ଗଳ୍ପ ଏବଂ ଉପନ୍ୟାସ। ତେବେ ସେ ହେଉଛନ୍ତି ବରିଷ୍ଠ କବି ଏବଂ ଗୀତିକାର କୈଳାଶ ଚନ୍ଦ୍ର ପଣ୍ଡା। ତେବେ ଚାଲନ୍ତୁ ସାର୍ଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ନମସ୍କାର ଆଉ ଶୁଭ ସକାଳ।
ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜ୍ଞା, ମୁଁ ଏମିତି କହିଲି କି ଆପଣଙ୍କ ଲେଖା ମାଧ୍ୟମରେ ଆପଣ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛନ୍ତି। ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆପଣଙ୍କର ମାନେ ରିଲିଜ ହେଇସାରିଛି, ଅନେକ ଭଲ ପାଇବା ମିଳିଛି, ତା ସହିତ ବହି ମଧ୍ୟ ଅନେକ ପୁସ୍ତକ ମଧ୍ୟ ଆପଣଙ୍କ ପ୍ରକାଶ ପାଇଛି। ତ ଏଇ ଲେଖା କେବେଠୁ ଆରମ୍ଭ ହେଇଛି?
ମୁଁ ପ୍ରକୃତରେ ଚାକିରି କଲା ରିଟାୟାର୍ଡ଼ ହେଇସାରିଲା ପରେ 2020ରେ ରିଟାୟାର୍ଡ଼ କଲି। 2021 ଠାରୁ ମୁଁ ଲେଖାଲେଖି ଆରମ୍ଭ କରିଛି, 2021 ଅଗଷ୍ଟ ମାସରୁ, ବେଶୀ ଦିନ ହେଲା। ଆଉ ତାପରେ ଯାହା ଏସବୁ କିଛି ହେଇଛି ଆଉ।
ଆଚ୍ଛା, ଲେଖିବାର ଇଚ୍ଛା ଥିଲା ପିଲାବେଳୁ କି ପଢିବାର ଇଚ୍ଛା ସେମିତି ଥିଲା ପିଲାବେଳୁ?
ଶୁଣନ୍ତୁ, ମୁଁ ତ ପାଠ ପଢ଼ୁଥିଲି, ବରଂ ଗପ ଫପ ଲେଖୁଥିଲି, କିନ୍ତୁ ଗୀତ ସାଙ୍ଗରେ ମୋର ଏତେଟା ସମ୍ପର୍କ ନଥିଲା। ମୁଁ ବିଶେଷତଃ ପ୍ରେୟାର କ୍ଲାସକୁ ବି ଯାଏ ନାହିଁ, ମୁଁ ପ୍ରେୟାର ବୋଲିପାରେନି ବୋଲି। ଏବଂ କେବେ ଗାଁରେ କୌଣସିଟାରେ ମଧ୍ୟ ଏ ଯେଉଁ ସଂକୀର୍ତ୍ତନ ଫକୀର୍ତ୍ତନ ହୁଏ କୌଣସି କେଉଁ ଜାଗାରେ ବସେ ନାହିଁ। ଇଏ ହଠାତ୍ ହେଲା ବି କେବଳ ଈଶ୍ୱରଙ୍କର ବରାଦ, ଆଉ କିଛି ନାହିଁ। ମୁଁ ବି ବୁଝିପାରୁନି ମୁଁ କେମିତି ଏ ଲାଇନରେ ବସିଲି।
ଆଚ୍ଛା, ଯେମିତି କହିଲେ କି ପିଲାବେଳୁ ସେମିତି କିଛି କୌଣସି ଇଣ୍ଟରେଷ୍ଟ ବି ନଥିଲା, ମାନେ ନର୍ମାଲ କଲେଜରେ ବି ପାର୍ଟିସିପେଟ୍ କରିନଥିଲେ?
ହଁ, ନାଇଁ, ମୋର ଯଦିଓ ସ୍ମରଣ ଶକ୍ତି ବହୁତ ଥିଲା, କିନ୍ତୁ ଗୀତ ପ୍ରତି ମୋର ଆଦୌ ରୁଚି ନଥିଲା। ମୁଁ ଗୀତ ମନେ ରଖିବାକୁ ଚେଷ୍ଟା କରେନି।
ଆଚ୍ଛା, କେମିତି ହଠାତ୍ ଏମିତି କେମିତି ଗୋଟେ ମୋମେଣ୍ଟ ଆସିଲା କି ନାଇଁ ଆପଣ ଏତେ ସୁନ୍ଦର ସୁନ୍ଦର ଜାଣିପାରିଲେ କି ନାଇଁ ମୁଁ ଏମିତି ଗୀତ ଲେଖିପାରିବା, ଗୀତକୁ ପସନ୍ଦ କଲେ?
ସେ କଥା ହେଉଛି କ'ଣ କି, ଯେତେବେଳେ କରୋନା ସମୟରେ ମୁଁ ରିଟାୟାର୍ଡ଼ ହେଇଯାଇଥିଲି, କରୋନା ସମୟରେ ଘରେ ବସିଥିଲି। ମୋ ତା ପୂର୍ବରୁ ଫେସବୁକ୍ ମଧ୍ୟ ମୋର ସମ୍ପର୍କ ନଥିଲା। ଫେସବୁକ୍ ଯେତେବେଳେ ମୁଁ ଖୋଲିଲି, ମୁଁ ଦେଖିଲି ବିଭିନ୍ନ ଲୋକ ଲେଖାଲେଖି କରୁଛନ୍ତି। ଏବଂ ମୋର କିଛି ପରିଚିତ ଲୋକ ଯେଉଁମାନଙ୍କର ଲେଖାଲେଖି ଉପରେ ମୁଁ କମେଣ୍ଟ ଫମେଣ୍ଟ ଦେଲି, ସେମାନେ ମୋତେ ପ୍ରୋତ୍ସାହନ ଯୋଗାଇଲେ, ନାଇଁ ଆପଣ କମେଣ୍ଟ ମଧ୍ୟ ପ୍ରଥମେ ଗୀତ ଆକାରରେ ଦିଅନ୍ତୁ। ଗୀତ ଆକାରରେ ଦେଇ ସାରିଲା ପରେ ପରେ କିଛି ଦିନ ପରେ ସେମାନେ କହିଲେ, ନାଇଁ ଆପଣ ଏବେ ଗୀତ ଲେଖିବା ଷ୍ଟାର୍ଟ କରନ୍ତୁ। ହେଲେ କି ସେଭଳି ମୁଁ ଗୋଟେ ଜାଗାରେ ଥିଲି, ଆମ ଢେଙ୍କାନାଳ ଜିଲ୍ଲାର ପିଙ୍ଗୁଆ ବୋଲି ଗୋଟେ ଜାଗା, ଯେଉଁଠି ଜଣେ ମୋର ଥିଲେ ଅନ୍ତର୍ଯାମୀ ବାରିକ ବୋଲି ମୋର ଜଣେ ବନ୍ଧୁ। ସେ ମୋତେ ପ୍ରଥମେ ପ୍ରୋତ୍ସାହନ ଯୋଗାଇଥିଲେ। ଆଉ ଗୋଟେ ବୁଦ୍ଧଦେବ ପ୍ରଧାନ ବୁଦ୍ଧି ମଧ୍ୟ ଜଣେ ପୂର୍ବତନ ହାଇସ୍କୁଲ ହେଡ଼ମାଷ୍ଟର, ସେ ମଧ୍ୟ ବହୁତ ପ୍ରୋତ୍ସାହନ ଦେଇଥିଲେ। କାହିଁକିନା ଅନ୍ତର୍ଯାମୀ ବାବୁ ଯଦି ଆଗରୁ ମୋତେ ଟାଣୁଥିଲେ, ବୁଦ୍ଧଦେବ ବାବୁ ପଛଆଡ଼ୁ ଠେଲୁଥିଲେ, ମାନେ ଏଇଭଳି। ତେଣୁ ସେମାନଙ୍କ ନିକଟରେ ମୁଁ ଋଣୀ। ସେମାନେ ମୁଁ ମଧ୍ୟ ପଚାରିଲି, ଆପଣମାନେ କେମିତି ଜାଣିଲେ ଯେ ମୁଁ ମୋତେ ହଁ, ନା ନାଇଁ, ଆପଣଙ୍କ ସହିତ ଆମେ ବିଭିନ୍ନ ଆଲୋଚନା ଫାଲୋଚନା କଲାବେଳେ ଆମେ ଲକ୍ଷ୍ୟ କରିଥିଲୁ ଯେ ଆପଣଙ୍କ ପାଖରେ ସେଇ ଗୁଣ ରହିଛି, ଯେଉଁଟା ପ୍ରକୃତରେ ମୃଗନାଭି କସ୍ତୁରୀ ଭଳିଆ ଜିନିଷ, ଯେ କାହା ପାଖରେ କେଉଁ ଗୁଣ ସମସ୍ତେ ନିଜେ ଜାଣିପାରନ୍ତିନି।
ଗୀତ ଲେଖିପାରିବା?
ତେଣୁ ସେମାନେ ସେ ଗୁଣଟାକୁ ମୋର ଚିହ୍ନି ପାରିଥିଲେ, ସେଥିପାଇଁ ମୁଁ ତାଙ୍କ ନିକଟରେ ସବୁବେଳେ କୃତଜ୍ଞ।
ଆଚ୍ଛା, ପ୍ରଥମେ ଯେତେବେଳେ ଆପଣ ପ୍ରଥମେ ଗୀତ ଲେଖିବା ଆରମ୍ଭ କରିଥିଲେ, କୋଉ ଗୀତଟେ ଲେଖିଥିଲେ? ସେ କୋଭିଡ ଟାଇମରେ ହିଁ ଥିଲା?
ହଁ, ପ୍ରଥମେ ମୁଁ ଗୋଟେ ଲେଖିଥିଲି ଡାକଘର ବୋଲି ଗୋଟେ କଥା। କାହିଁକିନା ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା। ମୁଁ ଯେତେବେଳେ ପାଠ ପଢ଼ୁଥିଲି GM କଲେଜରେ, ମୁଁ PG କରୁଥିଲି। ମୁଁ ମଉସାଙ୍କ ଘରେ ରହୁଥିଲି। ରିଆଡ଼ମିସନ୍ ପାଇଁ କଲେଜର ନୋଟିସ୍ ବାହାରିଲା ପଇସା ଦେବା ପାଇଁ। ମୁଁ ବାପାଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲି, ବାପା ମୋତେ କିଛି ପଇସା ପଠାଇବ, ମୁଁ ରିଆଡ଼ମିସନ୍ ପାଇଁ ଦରକାର। ଏକଥା ମୁଁ ମଉସା ମାଉସୀଙ୍କୁ କହିନଥିଲି, କାହିଁକିନା ସେମାନେ ବିରକ୍ତ ହେବେ ଯେ ଦରକାର ପଇସା ମୁଁ କାହିଁ କହିଲୁନି, ବାପା କାହିଁ ଚିଠି ଲେଖିଥିଲୁ। ବାପା ସାଙ୍ଗେ ସାଙ୍ଗେ କ'ଣ କଲେ, ଗୋଟେ ଚିଠି ମୋର ପାଇଲା ପରେ ଗଲେ ଡାକଘରକୁ, ଗାଁ ଗ୍ରାମାଞ୍ଚଳ ଡାକଘର। ସେ ଡାକଘରରେ ସେ ପଇସା ଡିପୋଜିଟ୍ କରିଦେଲେ। ସେ ପୋଷ୍ଟ ମାଷ୍ଟର କହିଲେ, ନା ମୁଁ ମନି ଅର୍ଡ଼ରଟା କରିପାରିବିନି, ସେ ପୁଅ ଆସିଲେ କରିବ, ଆପଣ ମୋତେ ଆଡ୍ରେସଟା ଦେଇଯାଆନ୍ତୁ, ଚିଠିଟା ପକାଇ ଦିଅନ୍ତୁ। ସେ ଚିଠି ପଠେଇଦେଲେ ଯେ ମୁଁ ତୋତେ ଏତିକି ପଇସା ପଠେଇଦେଲି, ତ କରିବୁ। ମୁଁ ଚିଠି ପାଇଗଲି, କିନ୍ତୁ ପଇସା ମୋ ମିଳିଲା ନାହିଁ। ମୁଁ ସବୁଦିନ ଅପେକ୍ଷା କରେ ପୋଷ୍ଟମ୍ୟାନକୁ। ଇଣ୍ଟରେଷ୍ଟିଂ ଜିନିଷ ଯେ ମୋ ମାଉସୀ ମୋତେ ପଚାରେ, ତୁ ସବୁଦିନ କାହିଁ ପୋଷ୍ଟମ୍ୟାନକୁ ଅପେକ୍ଷା କରୁଛୁ, ଠିକ୍ ସମୟରେ ଖାଉନି? ମୁଁ କହିଲି ନାଇଁ, ମୁଁ ଗୋଟେ ଠକିଲି ଯେ ମୋର ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଆସିବାର ଅଛି, ମୁଁ ତାକୁ ଅପେକ୍ଷା କରିଛି। କିନ୍ତୁ ସତକୁ ସତ ଦିନେ ମୋତେ ସେ ବିରକ୍ତ ହେଲା, କହିଲା ନାଇଁ ନାଇଁ, ତୁ ସବୁଦିନ କ'ଣ ଅପେକ୍ଷା କରୁଛୁ, କ'ଣ ତୁ ଆଗ ଖାଇଦେ ତାପରେ ଡାକ। ମୁଁ ଦିନେ ଖାଇ ବସିଛି ଅଧାରୁ ଡାକ ପିଅନ ଯାଇକି ପହଞ୍ଚିଲା, ଠକ୍ ଠକ୍ ଡାକ। ମୁଁ ଯାଇକି ମୋତେ କହିଲା ଦସ୍ତଖତ କରୁନୁ, ଦସ୍ତଖତ କରିଦେଇ ନେଇଗଲି। ମୋର ମୁଣ୍ଡରେ ଆଉ ହଠାତ୍ ପଶିନି ଯେ ଏଇଟା ଗୋଟେ ମନି ଅର୍ଡ଼ର ନୁହଁ, ଏଇଟା ଗୋଟେ ଚିଠିଟେ ଆସିଛି ବୋଲି।
ଖାଇସାରିଲା ପରେ ଚିଠିଟା ଖୋଲିଛି, ସେଟା ପ୍ରକୃତରେ ମୋର ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଥିଲା ଏବଂ ମନି ଅର୍ଡ଼ର ସେ ପର୍ଯ୍ୟନ୍ତ ବି ଆସିନଥିଲା। ସେ ଆପଏଣ୍ଟମେଣ୍ଟ ଲେଟର୍ ପାଇବା ପରେ ମୁଁ 2-3 ଦିନ ପରେ ମନି ଅର୍ଡ଼ର ପାଇଥିଲି। ତେଣୁ ତାହାରି ଉପରେ ମୁଁ ଗୋଟେ ପ୍ରଥମ କବିତା ମୁଁ ଲେଖିଥିଲି।
ଆଚ୍ଛା, ନିହାତି ଭାବରେ ସେଇଟା ବୋଧେ ବହୁତ ନିଆରା ଅନୁଭୂତି, ଯେତେବେଳେ ଆପଣ ମିଛଟା ହଠାତ୍ ଯେତେ ମାନେ ସତରେ ପରିଣତ ହେଇଯାଇଥିଲା।
ମିଛଟା ସତରେ ହେଇଯାଇଥିଲା।
ଆଚ୍ଛା, ତାପରେ କେମିତି ଲାଗିଥିଲା କି ନାଇଁ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର ଯୋଉଟା କି ଏକ୍ସପେକ୍ଟେସନ କରିନଥିଲେ?
ହଠାତ୍ ନିହାତି ଟିକେ ଖୁସି ଲାଗିବ ନା, ଯେ ମୁଁ ଆଶା କରିନଥିଲି ଏମିତି ଗୋଟେ ଆସିଯିବ ବୋଲି। ମୁଁ ଅପେକ୍ଷା କରିଥିଲି ପଇସାକୁ, କିନ୍ତୁ ଆସିଲା ଚାକିରି।
ଆଚ୍ଛା, ନିହାତି ସେଇ ଦିନଟା ବି ବହୁତ ଖୁସି ହେଇଥିବ।
ହଁ, ସେଇଟା ଏପର୍ଯ୍ୟନ୍ତ ମୋର ମନେ ରହିଛି, ମେମୋରେବଲ ଡେ ଗୋଟେ।
ଆଚ୍ଛା, ତାକୁ ନେଇକି ଆପଣ ଏତେ ସୁନ୍ଦର ଭାବରେ ଲେଖିପାରିଛନ୍ତି ପ୍ରଥମେ। ତେବେ ଯେତେବେଳେ ଗୀତ ଲେଖିବା ଆରମ୍ଭ କଲେ, ସେ କାହାକୁ ସଜେସନ ନିଅନ୍ତି? ଯେମିତି କହିଲେ କି ଦୁଇ ଜଣ ଅଛନ୍ତି କି ଆପଣଙ୍କ ବ୍ୟାକ୍ ସପୋର୍ଟର ସବୁବେଳେ ରହିଛନ୍ତି କି ଆପଣଙ୍କୁ ପ୍ରୋତ୍ସାହନ ଦେଇଥିଲେ କି ଗୀତ ଲେଖିବାକୁ ନେଇକି ପ୍ରଥମେ ସଜେସନ ନେଇଥିଲେ?
ହଁ, ସେମାନେ ଯେତେବେଳେ କହିଲେ, ମୁଁ ତାଙ୍କର ବିଭିନ୍ନ ଲେଖାଲେଖିରେ କମେଣ୍ଟ କଲା ପରେ ତାଙ୍କର ସେ ମୋତେ କହିଥିଲେ ଯେ ଆପଣ ଗୀତ ମାଧ୍ୟମରେ କମେଣ୍ଟ କରନ୍ତୁ, ଏବଂ ତାର ସେମାନେ ଯେତେବେଳେ ସନ୍ତୁଷ୍ଟ ହେଲେ, ସେ ମୋତେ ହିଁ କହିଥିଲେ ଆପଣ ଆଣିକି ନିଜସ୍ୱ ଲେଖା ଲେଖନ୍ତୁ। ଏବଂ ତାପରେ ମୋର ମଧ୍ୟ ଲେଖାରେ ବହୁତ ବ୍ୟତିକ୍ରମ ହେଉଥିଲା। ମୁଁ ଏବେ ଫିଲ୍ କରୁଛି ସେତେବେଳେ ମୁଁ କ'ଣ ଲେଖୁଥିଲି। ବହୁତ ଆମର ଫେସବୁକ୍ ବନ୍ଧୁ ମୋତେ ବହୁତ ସଜେସନ୍ ଦେଇଛନ୍ତି। ମୁଁ ସମସ୍ତଙ୍କ ନିକଟରେ ଋଣୀ। ସେଥିପାଇଁ ମୁଁ ତାଙ୍କର ସଜେସନ୍ ଗ୍ରହଣ କରେ। ବହୁତ କ୍ରିଟିସିଜିମ୍ ମଧ୍ୟ ମୁଁ ତାକୁ ପଜିଟିଭରେ ନିଏ, ଯେ ମୁଁ ତାଙ୍କୁ କହେ ଯଦି ହଁ ଏଇଠି ଭୁଲ ହେଲା ସେଇଟା ହେଲା, ମୋତେ ନିର୍ଦ୍ଦିଷ୍ଟ କୁହନ୍ତୁ, ଏଇଟା ଭୁଲଟା ହେଲେ ସଂଶୋଧନ କ'ଣ ହେବ ମୋତେ କୁହନ୍ତୁ। ତେଣୁ ମୁଁ ସେମାନଙ୍କୁ ଏପର୍ଯ୍ୟନ୍ତ ବି ଗ୍ରହଣ କରୁଛି। ଏପର୍ଯ୍ୟନ୍ତ ମୁଁ ସ୍ୱୟଂ ସମ୍ପୂର୍ଣ୍ଣ ବୋଲି ନିଜକୁ ଭାବୁନି, ଶିଖିବାର ତ ବହୁତ ଅଛି।
ଆଚ୍ଛା, ଯେମିତି କହିଲେ କି ସୋସିଆଲ ମିଡିଆରେ ଫେସବୁକ୍ ହଉ, ଅନେକ ପ୍ଲାଟଫର୍ମ ଯେମିତି ରହିଛି, ଆପଣଙ୍କୁ ସୋସିଆଲ ମିଡିଆ ବୋଧେ କେତେ ମାତ୍ରାରେ ହେଲ୍ପ କରିଛି କି ଲେଖା
ସୋସିଆଲ ମିଡିଆ ଲାଗି ହିଁ ମୁଁ ଏ ଜଗତକୁ ଆସିଛି।
ଆଚ୍ଛା, ତ ନିହାତି କେତେ ହେଲ୍ପ କରିଛି ଆପଣଙ୍କୁ? କାରଣ ଯେମିତି ଆଗରୁ ଲେଖିବା ପାଇଁ ହେଲେ ବୋଧେ ହୁଏତ କଲମ ଆଉ ପେନ୍ ବା ଦରକାର ପଡୁଥିଲା, ପେପର ଦରକାର ପଡୁଥିଲା। ସମସ୍ତେ ଜଣେ ଯେମିତି କୁହନ୍ତି କି ଜଣେ କବିଙ୍କର ପ୍ରଥମ ବନ୍ଧୁ କହିଲେ ବୋଧେ ହୁଏତ ପେନ୍ ଆଉ ପେପର। ତ ଏବେ କିନ୍ତୁ ବହୁତ ସାରା ପ୍ଲାଟଫର୍ମ ହେଇଛି, ଫୋନ ମାଧ୍ୟମରେ ଲୋକମାନେ ଲେଖିପାରୁଛନ୍ତି, ଲ୍ୟାପଟପ୍ ହଉ, ସୋସିଆଲ ମିଡିଆ ବହୁତ ସାରା ପ୍ଲାଟଫର୍ମ ଅଛି ଯୋଉଥିରେ ଲେଖିପାରୁଛନ୍ତି, ଅଲଗା ଲୋକମାନଙ୍କ ସହିତ କନେକ୍ଟ ମଧ୍ୟ ହେଇପାରୁଛନ୍ତି। ତ ସେଇ ବିଷୟରେ
ମୁଁ ବିଶେଷତଃ ଫୋନ ବ୍ୟବହାର କରେ ଲେଖାଲେଖିରେ।
ଆଚ୍ଛା, ତ ସେଇ ଜିନିଷଟା ଆପଣଙ୍କୁ ସେଇ ଜିନିଷ ଫିଲ୍ ମିଳେ କି ନାଇଁ, ସୋସିଆଲ ମିଡିଆରେ ଲେଖିବା ହଉ ବା ପେନ୍ ଆଣ୍ଡ ପେପରରେ ଲେଖିବା ହଉ, କିଛି ଫରକ ଫିଲ୍ କରନ୍ତି ଆପଣ?
ପେନ୍ ପେପର କ'ଣ, ପେନ୍ ପେପର ଥିଲେ ସବୁ ଜାଗାରେ ଲେଖି ହୁଏନି। ଏଠି କ'ଣ, ମୁଁ ମଧ୍ୟ ରାସ୍ତାରେ ଚାଲୁଥିବା ସମୟରେ ବି କବିତା ଲେଖିଛି। ହାଟ ମଧ୍ୟରେ ଛିଡ଼ା ହେଇକରି ପରିବା ହାଟ ଭିତରେ ମଧ୍ୟ କବିତା ଲେଖିପାରିଛି। ତେଣୁ ଯେଉଁଟା ପେନ୍ ପେପର ଦ୍ୱାରା ସମ୍ଭବ ନୁହଁ। ଆଉ ଏଥିରେ ଟିକେ ସହଜ ହୁଏ, ଆପଣଙ୍କର ଗୋଟେ କେଉଁଠି ଗୋଟେ ଚେଞ୍ଜେସ୍ ପାଇଁ ମଧ୍ୟ ଏଇଟା ଇଜି ଟିକେ ହୁଏ।
ହଠାତ୍ ଆପଣ ଏଡିଟ୍ ବି ମଧ୍ୟ କରିପାରିବେ।
ହଁ।
ତ ଯଦି ସବୁବେଳେ ଫୋନ ବି ଆଭେଲେବଲ ରହୁଛି ସମସ୍ତଙ୍କ ହାତରେ, ତ ଯେତେବେଳେ ଯୋଉ ୱାର୍ଡ ବି ମନେ ପଡୁଛି, ଯୋଉ ଲାଇନ ମନେ ପଡୁଛି, ସାଙ୍ଗେ ସାଙ୍ଗେ ଲେଖିପାରିବେ। ତ ଟିକେ ମୁଁ ପଛକୁ ଫେରିଯିବି, ପିଲାଦିନ କୋଉଠି କଟିଥିଲା, କେମିତି?
ପିଲାଦିନ ଆମ ଘରଟା ହେଉଛି ଢେଙ୍କାନାଳ ଜିଲ୍ଲାର ସାଆନ୍ଦା ବୋଲି ଗୋଟେ ମଫସଲ ଅଞ୍ଚଳରେ, ସାଆନ୍ଦାର ଗୋଟେ ପଡ଼ା ଗାଁ ତଳବେରଡ଼ା। ଆଉ ସେଇଠି ମୋ ବାପା ବି ପ୍ରାଇମେରୀ ସ୍କୁଲ ଟିଚର ଥିଲେ। ତେଣୁ ସେ ଗାଁ ସ୍କୁଲରେ ପଢ଼ୁଥିଲୁ। ବାପା ଜଣେ ଆଦର୍ଶ ଶିକ୍ଷକ ଥିଲେ, ତାଙ୍କର ପ୍ରଭାବ ଥିଲା ଅଞ୍ଚଳରେ। ଆଉ ବାପାଙ୍କର ଆଦର୍ଶ ଆଉ ମୋ ମାଆର ଅନୁଶାସନ, ମାନେ ଆମେ କେବେ ମୁଁ ଜୀବନରେ ମାଡ଼ ଖାଇନି, ତଥାପି ଆମର ଗୋଟେ ଭୟ ଥାଏ। ସେଥିପାଇଁ ଆମେ ଆସିଛୁ ପରବର୍ତ୍ତୀ ମୁହୂର୍ତ୍ତରେ ସମାଜରେ ଟିକେ ପ୍ରତିଷ୍ଠିତ, ଯାହା କିଛି ପାଇଛୁ ସେ ତାର ପ୍ରଭାବ ରହିଛି।
ଆଚ୍ଛା, ପିଲାବେଳେ କ'ଣ ସ୍ୱପ୍ନ ଦେଖିଥିଲେ? ସେମିତି କିଛି ମନରେ ସ୍ୱପ୍ନ ଥିଲା?
ପିଲାବେଳର ସ୍ୱପ୍ନ ସବୁ ପୂରଣ ହେଇନାହିଁ। ପିଲାବେଳର ସ୍ୱପ୍ନ, ମୁଁ ଜଣେ ଭଲ ଛାତ୍ର ଥିଲି, ତେଣୁ ମୁଁ ସେତେବେଳେ ଭାବୁଥିଲି ହଁ ସାଇନ୍ସ ଲାଇନରେ ଯାଇକି ଅନ୍ୟ କ'ଣ ଲାଇନରେ ଯିବି। କିନ୍ତୁ ପାଠ ପଢ଼ିଲା ବେଳେ ମୁଁ କମର୍ସ ପଢ଼ିଲି, ବାଣିଜ୍ୟର ଛାତ୍ର, ଯେଉଁଟାକି ମୋର ପିଲାଦିନର ରୁଚି ନୁହଁ। କିନ୍ତୁ ପାଠ ପଢ଼ିବା ସମୟରେ ସେ ଯେତେବେଳେ କହୁଥିଲେ ଆପଣ ପିଜି କଲା ସମୟରେ ପୁଣି ମୁଁ ଚାକିରି ପାଇଲି। ତେଣୁ ଚାକିରି ଜୀବନ ବି ସେମିତି ବିଶେଷ ଭଲରେ, ଯଦିଓ ମୋତେ ମିଳିଥିଲା, ସ୍ୱୀକୃତି ମିଳିଥିଲା, କିନ୍ତୁ ସମ୍ମାନ ମିଳିନି। ଏଇଟା ଗୋଟେ କ୍ଷୋଭ ମୋର ରହିଛି।
ଆଚ୍ଛା, ସେମିତି କିଛି ଯେମିତି କହିଲେ କି ହୁଏତ ଆପଣ ପିଲାବେଳେ ଯୋଉ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ହୁଏତ କେବେ ପୂରଣ ହେଇନି, କ'ଣ ସ୍ୱପ୍ନ ଦେଖିଥିଲେ ଆପଣ?
ସ୍ୱପ୍ନ ମୁଁ କହୁଥିଲି ଆପଣ ଯେ ବିଜ୍ଞାନର ଛାତ୍ର ହେଇ କେଉଁ ଡାକ୍ତର କି ଇଞ୍ଜିନିୟର ଫିଞ୍ଜିନିୟର ହେବି, ଏଇସବୁ ଜିନିଷ ଚିନ୍ତା ମନରେ ଥିଲା। କିନ୍ତୁ ମୁଁ ସେ ଲାଇନ୍ ଛାଡ଼ିଦେଇ ମୁଁ ଆସି ବ୍ୟାଙ୍କିଂ ଲାଇନ୍ରେ ଚାକିରି କଲି। ଏଭଳି ଲେଖାଲେଖି କରିବି ମଧ୍ୟ ମୁଁ କେବେ ଚିନ୍ତା କରିନଥିଲି। ତେଣୁ
ନିହାତି ଯେମିତି କୁହନ୍ତି କି ଆମେ ଯାହା ପ୍ଲାନିଂ କରୁ, ଭଗବାନ କିଛି ଅଲଗା ପ୍ଲାନିଂ କରିଥାନ୍ତି।
ଏଇଟା ନିହାତି।
ସେଇ ଅନୁସାରେ।
ଯୋଉଟା ମୁଁ ତ ଯାହା ଲେଖାଲେଖି କରୁଛି, ସେମାନେ ପ୍ରୋତ୍ସାହନ ଦେଇ ସତ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଭାବୁଛି ଏଇଟା ସବୁ ଗଡ୍ ଗିଫ୍ଟ, ଭଗବାନ। ନହେଲେ ମୁଁ ଯେଉଁ ଲୋକ ଲେଖା ସାଙ୍ଗରେ ଗୀତ ସାଙ୍ଗେ ସମ୍ପର୍କ ନଥିଲା, ସେ ଗୀତ ଏତେ ଲୋକଙ୍କ ଦ୍ୱାରା ଆଦୃତି ଲାଭ କରିବାଟା।
ନିହାତି, ଡେଫିନେଟଲି ଗୋଟେ ବହୁତ ସୁନ୍ଦର, ଯେମିତି କହିଲେ କି ଗୋଟେ ଗୀତ ଲେଖିବା, ଲୋକମାନେ ତାକୁ ଭଲ ପାଇବା ଦେବା, ତ ନିହାତି ଏଇଟା ଗୋଟେ ଭଗବାନଙ୍କର ବରଦାନ। ଯେତେବେଳେ ପ୍ରଥମେ ଆପଣଙ୍କର ଗୀତ ରିଲିଜ ହେଇଥିଲା, ଯେତେବେଳେ ଆପଣ ନିଜେ ଶୁଣିଥିଲେ, କେମିତି ଲାଗିଥିଲା ଆପଣଙ୍କୁ?
ନିହାତି ଏଇଟା ତ ବହୁତ ଦିନର ସ୍ୱପ୍ନ। ୟା ପୂର୍ବରୁ ମୋର କିଛି ଗୀତ ଅନ୍ୟମାନେ ଗାଇଥିଲେ ଅନ୍ୟ ଚ୍ୟାନେଲରେ, କିନ୍ତୁ ଏଇଟା ମୁଁ ନିଜ ଚ୍ୟାନେଲରେ ମୁଁ ଏଇ ଗୀତ। ତେଣୁ ନିହାତି ଖୁସି ଲାଗିବ।
ଆଚ୍ଛା, ପରବର୍ତ୍ତୀ ଯେତେ ଯେମିତି କହିଲେ କି ଏବେ ଆପଣଙ୍କର ନିଜ ଚ୍ୟାନେଲ ମଧ୍ୟ ଅଛି, ତ ଗୀତଠୁ ମାନେ ପିଲାବେଳୁ ହୁଏତ ଆପଣଙ୍କର କୌଣସି ସମ୍ପର୍କ ନଥିଲା, ପର ମୁହୂର୍ତ୍ତରେ ଆପଣ ଗୀତକୁ ଭଲ ପାଇଲେ, ଏତେ ସୁନ୍ଦର ସୁନ୍ଦର ଗୀତ ରିଲିଜ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚ୍ୟାନେଲ, ଏସବୁ ଜିନିଷ ପ୍ଲାନିଂ ହିସାବରେ ଆପଣ ଯେତେବେଳେ ଗୀତ ଲେଖିବା ଆରମ୍ଭ କରିଥିଲେ, ସେମିତି କିଛି ପ୍ଲାନିଂ କରିଥିଲେ?
ସେଇଟା କ'ଣ, ମୁଁ ଯେତେବେଳେ ଲେଖାଲେଖି କରିସାରିଲା ପରେ ମୋର ଜଣେ ବନ୍ଧୁ ନିର୍ମଳ କୁମାର ମିଶ୍ର, ସେ ଅଧ୍ୟାପକ ଥିଲେ ଏବଂ ପାଲା ଫାଲା ମଧ୍ୟ କରନ୍ତି, ପ୍ରବଚନ ଦିଅନ୍ତି। ସିଏ ଗୋଟେ ଅନୁବାଦ କରିଥିଲେ ଗୀତାଞ୍ଜଳିକି। ସେ ବହିଟା ପାଇସାରିଲା ପରେ, ଆପଣଙ୍କର ଗୀତାଞ୍ଜଳିର ବହୁତ ଅନୁବାଦ ଅଛି ଓଡ଼ିଶା ହେଇଛି ଓଡ଼ିଆରେ ଆମ ରବୀନ୍ଦ୍ରନାଥ ଠାକୁରଙ୍କର, କିନ୍ତୁ ମୁଁ ତାକୁ ତାଙ୍କର ପରମିସନ୍ ନେଇକରି ମୁଁ ତାଙ୍କୁ ଲେଖିଥିଲି ଯେ ମୁଁ ମୋର ଓଡ଼ିଆ ଶୈଳୀରେ ମୁଁ ତାକୁ ଲେଖିବାକୁ ଚାହୁଁଛି। ସେ ମୋତେ ପରମିସନ୍ ଦେଇଥିଲେ ଏବଂ ସାହାଯ୍ୟ ବି କରିଥିଲେ। ମୁଁ ରବୀନ୍ଦ୍ରନାଥ ଠାକୁରଙ୍କର ସେ ଗୀତାଞ୍ଜଳିଟାକୁ ଅନୁସରଣ କରିକିରି ଯେତେବେଳେ ମୁଁ ଲେଖିଥିଲି, ତାପରେ ମୋର ଚିନ୍ତାଧାରାରେ ଟିକେ ପରିବର୍ତ୍ତନ ଆସିଥିଲା। ମୁଁ ଟିକେ ଡିଭୋସନାଲ ଆଡ଼କୁ, ଭକ୍ତି ସଙ୍ଗୀତ ଆଡ଼କୁ ମୁହାଁଇଥିଲି।
ଆଚ୍ଛା, ପ୍ରଥମେ କୋଉ ଗୀତ ଲେଖିଥିଲେ ଆପଣ? ବି କହିଲେ କି ଡାକ, ସେଇ ଯୋଉ ଜିନିଷ ଆପଣଙ୍କ ରିଅଲ ଷ୍ଟୋରି, କବିତା ଆକାର, ଗୀତି କବିତା ହିସାବରେ ଲେଖିଥିଲେ। ତା ପର ମୁହୂର୍ତ୍ତରେ କୋଉ ଗୀତ ଆପଣଙ୍କୁ ପସନ୍ଦ ଥିଲା ବା କୋଉ ଗୀତ?
ତାପରେ ଯେତେବେଳେ ମୁଁ କବିତା, ଏଇଟା କହୁଛି ଆପଣଙ୍କୁ, ଅନୁସରଣ ଯେତେବେଳେ ମୁଁ କରିକିରି ରବୀନ୍ଦ୍ରନାଥ ଗୀତାଞ୍ଜଳିକି ମୁଁ ମୋର ସ୍ୱତନ୍ତ୍ର ଓଡ଼ିଆ ଶୈଳୀରେ ଲେଖିଥିଲି। ଏବଂ ଗୀତା ସେ ତାର ଯେଉଁ ଭାବ ବିଷୟରେ ଜାଣି ସାରିଲା ପରେ ମୋର ଟିକେ ଭକ୍ତି ସଙ୍ଗୀତ ଆଡ଼କୁ ମନ ହେଲା। ତାପରେ ବିଭିନ୍ନ ପ୍ରାର୍ଥନା, ବିଭିନ୍ନ ଏସବୁ ଆସ୍ତେ ଆସ୍ତେ ଲେଖାଲେଖି କରିଥିଲି।
ଆଚ୍ଛା, ରିସର୍ଚ୍ଚ କରିବାକୁ ପଡ଼େ, କାରଣ ହୁଏତ ଆପଣ କୌଣସି ଗୀତ ପ୍ରତି ସେମିତି ଇଚ୍ଛା ନଥିଲା, ରୁଚି ନଥିଲା।
ଇଚ୍ଛା ନଥିଲେ ବି ମୋର ଅବଶ୍ୟ ପୁରାଣ ଶାସ୍ତ୍ର ଉପରେ ଟିକେ ଧାରଣା ଥିଲା। ମୁଁ ପିଲାଦିନୁ ମୋ ଘରର ସେ ପ୍ରକାର ପରିବେଶ ଥିଲା। ମୁଁ ଏମିତି ଛୋଟ ଦିନେ ମଧ୍ୟ ସ୍କୁଲରେ ଭ୍ୟାକେସନ୍ ସମୟରେ ମଧ୍ୟ ମୁଁ ଘରେ ଥିବା ପୁରାଣ ପଢ଼େ, ଆଉ ଯେଉଁ ବିଭିନ୍ନ ପାଲା ସଂସ୍କୃତି ଯାହା ଅଛି ମୁଁ ତାକୁ ମଧ୍ୟ ଦେଖେ, ଆଉ ଆଲୋଚନା ମାଧ୍ୟମରେ ବହୁତ ମଧ୍ୟ ଜାଣିବାକୁ ଚେଷ୍ଟା କରେ। ଏସବୁ ଜିନିଷ ଥିଲା, କିନ୍ତୁ ତାକୁ ନେଇ ଲେଖାଲେଖି କରିବି ଏଇ ଚିନ୍ତାଧାରା ନଥିଲା।
ଆଚ୍ଛା, ତ ସେଇ ସବୁ ଜିନିଷ ଏବେ ଆପଣଙ୍କୁ ହେଲ୍ପ କରୁଛି କି?
ବହୁତ ବହୁତ ପରିମାଣରେ ହେଲ୍ପ କରୁଛି।
ତ ସେଇ ଟାଇମର ସେଇ ଅଭ୍ୟାସ ବୋଧେ ହୁଏତ ଆପଣଙ୍କୁ ଗୀତ ଲେଖିବାରେ ଏବେ ବହୁତ ସାହାଯ୍ୟ କରୁଥିବ କି ଆପଣଙ୍କୁ?
ମୋତେ ମୋର ସାଙ୍ଗସାଥି ମାନେ ଭାବନ୍ତି ଇଏ ବହୁତ ପଢ଼ାପଢ଼ି କରୁଥିବ, ଲେଖାଲେଖି କରେ। ମୋର ପଢ଼ିବାର ଅଭ୍ୟାସ ନାହିଁ, ଯେହେତୁ ବାଣିଜ୍ୟ ଛାତ୍ର, ମୁଁ କୌଣସି ଓଡ଼ିଆ ସାହିତ୍ୟ ଉପରେ ମୋର ବେଶୀ ଦଖଲ ବି ନାହିଁ, ମୁଁ ବେଶୀ ପଢ଼ାପଢ଼ି, ମୋର ପଢ଼ିବାର ଅଭ୍ୟାସ ବି ନାହିଁ। ସେଇ ଯାହା କିଛି ମନରେ ରହିଛି, ମୁଁ ସେଇଟା ହିଁ ତାକୁ ବେଶ କରିକି ମୁଁ ଲେଖାଲେଖି କରେ।
ଆଚ୍ଛା, ସବୁ ଜିନିଷରେ ଆମେ ବହୁତ ଡେଭଲପ ହେଇଛେ, ବହୁତ ପରିବର୍ତ୍ତନ ହେଇଛି। ଯଦି ବୋଧେ ହୁଏତ ଆପଣ ସେତେ ରୁଚି ନଥିଲା, କିନ୍ତୁ କୋଉଠି ନା କୋଉଠି ଗୀତ ଆପଣ ଶୁଣିଥିବେ ଆଗରୁ, ଗୀତ ଏବେ ଭିତରେ ବହୁତ କିଛି ଫରକ ଆପଣ ଫିଲ୍ କରୁଛନ୍ତି ଯେତେବେଳେ ଆପଣ ନିଜେ ଲେଖାଲେଖି କରୁଛନ୍ତି। ଗୀତକୁ ନେଇ, ସଙ୍ଗୀତକୁ ନେଇକି କିଛି ସଙ୍ଗୀତର ପରିଭାଷା ବଦଳିଛି?
ପରିଭାଷା ଏବେ ତ ଯୁବ ସମାଜ ସବୁ ଧୁମଧଡ଼କା ଗୀତକୁ ପସନ୍ଦ କରୁଛନ୍ତି, ଆଧୁନିକ ଗୀତ ପସନ୍ଦ କରୁଛନ୍ତି। ମୋର କିନ୍ତୁ ରୁଚି ଟିକେ ପୁରୁଣା କାଳିଆ ଗୀତ ସଙ୍ଗୀତ ପ୍ରତି ରୁଚି, ଏବଂ ମୁଁ ସେଇ ପ୍ୟାଟର୍ନରେ ଲେଖିବାକୁ ଚେଷ୍ଟା କରେ। ଏବଂ ମୋର ବିଶ୍ୱାସ ସେଇଟା ହେଉଛି ସବୁଦିନିଆ ସଙ୍ଗୀତ, ଏଇ ଯେଉଁ ଧୁମଧଡ଼କା ଗୀତ।
ଆଚ୍ଛା, କୋଉ ଗୀତ ବେଶୀ ଆପଣଙ୍କୁ ବହୁତ ପସନ୍ଦ? ପୁରୁଣା ଗୀତ ଯେମିତି କହିଲେ ଆପଣଙ୍କୁ ବହୁତ ପସନ୍ଦ।
ପୁରୁଣା ଶୈଳୀର ଯେତେ ସବୁ ଅଛନ୍ତି ଆପଣଙ୍କର।
ଆପଣଙ୍କର କୋଉ ଗୀତ ବହୁତ ଫେଭରେଟ୍ ବା ସବୁବେଳେ ଶୁଣିବାକୁ ପସନ୍ଦ କରୁଥିବେ?
ସେମିତି ନିର୍ଦ୍ଦିଷ୍ଟ ଗୀତ ନାହିଁ, କିନ୍ତୁ ପୁରୁଣା ଶୈଳୀର ଗୀତ, ଆପଣଙ୍କର ଭିକାରୀ ବଳ ଯେଉଁ ଗୀତ ଗାଆନ୍ତି, ଆପଣଙ୍କର ବନମାଳୀଙ୍କ ଲେଖା, ସାଲବେଗଙ୍କ ଲେଖା, କିମ୍ବା ପୁରୁଣା ଶୈଳୀର ଯାହା ସବୁ ସହିତ ପୁରୁଣା ଲେଖା, ମୁଁ ସେଇଟାକୁ ବେଶୀ ପସନ୍ଦ କରେ।
ଆଚ୍ଛା, ଗୀତ ସହିତ ଅନେକ ପୁସ୍ତକ ମଧ୍ୟ ଆପଣଙ୍କ ପ୍ରକାଶ ପାଇଛି।
ଆଜ୍ଞା।
ଅବସର ହଉ, ଗୀତାଞ୍ଜଳି ହଉ, ଏମିତି ଅନେକ ପୁସ୍ତକ ଆପଣଙ୍କ ପ୍ରକାଶ ପାଇଛି।
ମୋର ପ୍ରଥମ ପୁସ୍ତକ ଥିଲା ଅବସର ବାସରେ, ଯୋଉଟାକି ଆପଣଙ୍କର ବିଭିନ୍ନ ବିଷୟ ନେଇକି ମୁଁ ଏଥିରେ ଲେଖିଥିଲି। ଅବଶ୍ୟ ଆମ ଅଞ୍ଚଳ ବିଷୟରେ ମଧ୍ୟ ଅଧିକାଂଶ ଥିଲା, ଆମ ଅଞ୍ଚଳ ସଂସ୍କୃତି ନେଇ, ପରିବେଶକୁ ନେଇ।
ଆଉ ତାପରେ ଦ୍ୱିତୀୟଟା ହେଉଛି ମୋର ଗୀତାଞ୍ଜଳି ବିଳାସ, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ, ଗୀତାଞ୍ଜଳିକି ମୁଁ ଅନୁସରଣ କରି ଲେଖିଥିଲି। ତୃତୀୟ ଗୀତଟା ମୋର ଥିଲା ଶିକ୍ଷା ପ୍ରଦୀପ, ଯେଉଁଟାକି ଆପଣଙ୍କର ଶିଶୁ କିଶୋର ବୟସର ପିଲାମାନଙ୍କ ପାଇଁ ସେ ଉଦ୍ଦିଷ୍ଟ ସେ ବହିଟା।
ଶିକ୍ଷା ପ୍ରଦୀପ।
ଆଉ ସେଥିରେ କିଛି ପୁରୁଣା କାଳ ଜିନିଷ ଯେଉଁଟା ଏବେର ପିଲାମାନଙ୍କ ପାଇଁ ଜାଣିପାରିବେନି, ସେଇ ପୁରୁଣା ଜିନିଷ ଗୁଡ଼ା ଏଥିରେ ଥିଲା, ପଢ଼ିଲେ ତାକୁ ସେଇଟା ଉପାଦେୟ ତାଙ୍କ ପାଇଁ ହେବ। ଚତୁର୍ଥଟା ମୋର ଜଣାଣ ଭଜନର ବହି ଥିଲା। ପଞ୍ଚମଟା ମୋର ଥିଲା ଗୋଟେ ମନୋବିଧ ଚଉତିଶା, ମୁଁ 11ଟା ଚଉତିଶା ଏଥିରେ ଲେଖିଥିଲି। ଆଉ ତାପରେ ଯେଉଁ ଯାହା ଅଛି, ଆଉ ଦୁଇଟା ଖଣ୍ଡେ ବହି ଲେଖିଲା ଭଳି ପାଠ ଅଛି, ତେବେ ଚାଲିଛି, ପ୍ରକାଶିତ ହେଇନି।
ଆଜ୍ଞା, ପ୍ରଥମେ ଯେତେବେଳେ ଆପଣଙ୍କ ବହି ପ୍ରକାଶ ପାଇଥିଲା ଅବସର ବାସରେ, ଯେମିତି କହିଲେ କି ସବୁ ଜିନିଷକୁ ନେଇକି ଆପଣ ସେଇ ଭିତରେ ଲେଖିଥିଲେ, କୋଉ କୋଉ ଜିନିଷକୁ, କୋଉ କୋଉ ଟପିକକୁ ନେଇକି ଆପଣ ସେଇ ଟାଇମରେ ପ୍ରଥମେ ଲେଖିବା ଆରମ୍ଭ କରିଥିଲେ?
ସେଥିରେ ପ୍ରାୟ ସବୁ ବିଷୟ ରହିଛି। ଆପଣଙ୍କର ସାମାଜିକ ସ୍ଥିତି ରହିଛି, ପରିବେଶ ରହିଛି, ରାଜନୈତିକ ସ୍ଥିତି ମଧ୍ୟ ରହିଛି, ପୌରାଣିକ ବିଷୟବସ୍ତୁ ରହିଛି, ଆମ ଅଞ୍ଚଳର ଶିକ୍ଷା ସଂସ୍କୃତି ଏସବୁ ବିଷୟକୁ ନେଇକି ରହିଛି। ନୂଆ ନୂଆ ଲେଖିଲା ବେଳେ ବହୁତ ଜିନିଷ ସେଥିରେ ରହିଛି। ଆଉ
ଆଚ୍ଛା, କେତେ ଦିନ ଲାଗିଥିଲା ଆପଣଙ୍କୁ ଲେଖିବା ପାଇଁ?
ପ୍ରଥମ ବହି ଯେତେବେଳେ ପ୍ରକାଶିତ ହେଲା, ସେଟା ମୋର ପାଖାପାଖି 8-9 ମାସ ଖଣ୍ଡେ ଲାଗିଥିଲା ପ୍ରଥମେ ଲେଖିବା ଆରମ୍ଭ କରିବାର। ତାପରେ ଆସ୍ତେ ଆସ୍ତେ ଥୋଡ଼ା ପାଖେଇଲା। ଆଉ ମୁଁ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଗୀତାଞ୍ଜଳି 103ଟା ପଦ୍ୟ। ମୁଁ ଚେଷ୍ଟା କରେ ସବୁଦିନ ଗୋଟେ ତାକୁ ଲେଖିବା ପାଇଁ, ଯେଉଁଟାକି ମୁଁ 3 ମାସ ଭିତରେ 103ଟା ପଦ୍ୟକୁ ଲେଖିଥିଲି। ସେଇଟା ଗୋଟେ ଟାର୍ଗେଟ୍ କରି ମୁଁ ଲେଖିଥିଲି।
ଆଜ୍ଞା, କୋଉ ଟାଇମରେ ଲେଖିବାକୁ ଆପଣଙ୍କୁ ବେଶୀ ପସନ୍ଦ ଲାଗିବ, ଆପଣଙ୍କୁ ସୁଇଟେବଲ୍ ଲାଗୁଥିବ ଏଇ ଟାଇମରେ ମତେ ଲେଖିବାକୁ ବହୁତ ଭଲ ଲାଗେ?
ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ, କାହିଁକିନା ଏଇଟା ଗୋଟେ ଭାବର କଥା। କେତେବେଳେ ଯେ ସେ ଭାବ ମନରେ ଆସିବ, ସେଇଟା ହେଉଛି ଆପଣଙ୍କର ଈଶ୍ୱର ଦତ୍ତ। ତେଣୁ ଗୋଟେ ଆପଣ ଶୁଣୁଥିବେ, ବସୁଥିବେ, ଏମିତି ଆପଣଙ୍କର ଟିଭି ଦେଖୁଥିବେ ମଧ୍ୟ, କିଛି ଗୋଟେ ଭଲ ଜିନିଷଟା କାନରେ ବାଜିଲା, ଭଲ ୱାର୍ଡ଼ଟେ ବାଜିଲା, ତାକୁ ନେଇକିରି ମଧ୍ୟ ଗୀତ ଲେଖିବାକୁ ଇଚ୍ଛା ହୁଏ। ତେଣୁ ସେଟା ତ ସେଇ ସମୟରେ ନ ଲେଖିଲେ ତାକୁ ଭୁଲି ହେଇଯିବ। ତେଣୁ ତାର ନିର୍ଦ୍ଦିଷ୍ଟ ସମୟ ନାହିଁ। ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଯେ ମୁଁ ହାଟରେ ଠିଆ ହେଇକିରି ମଧ୍ୟ କବିତା ଲେଖିଛି।
ଆଚ୍ଛା, ତ ଯେତେବେଳେ ଆପଣଙ୍କୁ ଲାଗେ କି ଏଇ କୌଣସି ମାଇଣ୍ଡରେ ଗୋଟେ ସୁନ୍ଦର ଗୋଟେ ଶବ୍ଦ ହଉ ବା କୌଣସି ଭାବ ହଉ, ତ ସେଇଟା ଆପଣ ସାଙ୍ଗେ ସାଙ୍ଗେ ଟାଇପ୍ କରି ରଖିଦିଅନ୍ତି?
ଭାବ ହଉ, ଆଜ୍ଞା।
ଆଚ୍ଛା, ଏମିତି କେବେ ହେଇଛି କି ଆପଣ କୌଣସି କାରଣ ଜବ୍ ଟାଇମ୍ରେ ହୁଏତ ସେଇ ଟାଇମ୍ରେ ନଥିଲା, ବଟ୍ ଯେମିତି କହିଲେ କି ହାଟରେ ହଉ ବା ଅଲଗା କୌଣସି ଜାଗାକୁ, ଏମିତି ଗୋଟେ ପସିବଲ୍ ଜାଗାକୁ ଯାଇଥିବେ ଯେଉଁଠି ପସିବଲ୍ ହେଇନଥିବ ଲେଖିବା ପାଇଁ?
ଏମିତିକି ମୁଁ ବିଭିନ୍ନ ପ୍ରବଚନ ଶୁଣିଲା ବେଳେ, ବିଭିନ୍ନ ଆପଣଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣିଲା ବେଳେ ମଧ୍ୟ ମୁଁ ଗୀତ ଲେଖିଛି। ମାନେ ଜଣେ ପ୍ରବଚକ କିଛି କହୁଛନ୍ତି, ମୋ ମନକୁ ଆସିଲା, ମୁଁ ଶୁଣିଲା ବେଳେ ମଧ୍ୟ ଲେଖିଛି, କବିତା ଲେଖିଛି, ଗୀତ ଲେଖିଛି। ଏବଂ ଗୀତ ମଧ୍ୟ ବିଭିନ୍ନ ଗୀତିକାରମାନଙ୍କର, ଯେଉଁ ଶିଳ୍ପୀମାନଙ୍କର ଗୀତ ଗାଇବା ସମୟରେ ମଧ୍ୟ ଯଦି କିଛି ମନକୁ ଆସିଲା, ସେ ତାକୁ ନେଇକିରି ମଧ୍ୟ ମୁଁ ଗୀତ ଲେଖିଛି।
ଆଚ୍ଛା, ଗୀତ ଲେଖିଛନ୍ତି, ଗୀତ ଅନେକ ଗୀତ ଆପଣଙ୍କ ପ୍ରକାଶ ପାଇଛି, ଭଲ ପାଇବା ଦେଇଛନ୍ତି ଦର୍ଶକମାନେ। କବିତା ମଧ୍ୟ ଲେଖନ୍ତି, ତା ସହିତ ଯେମିତି କହିଲେ କି ବିଷୟବସ୍ତୁକୁ ନେଇକି ଗଳ୍ପ ହଉ, ସବୁ ଜିନିଷ ଆପଣ ଲେଖନ୍ତି।
ସେମିତି କିଛି ପ୍ରବନ୍ଧ, ଗଳ୍ପ ଅଛି ମୋର, ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି, କିନ୍ତୁ ତାକୁ ନେଇକିରି କୌଣସି ପୁସ୍ତକ ମୁଁ ଏପର୍ଯ୍ୟନ୍ତ ବାହାର କରିନି।
ଆଚ୍ଛା, ଆପଣଙ୍କୁ ବେଶୀ କ'ଣ ଲେଖିବାକୁ ଭଲ ଲାଗେ, ଗଳ୍ପ ହଉ ବା କବିତା ହଉ ବା ଗୀତ ହଉ?
ମୁଁ ବିଶେଷତଃ ସାମ୍ପ୍ରତିକ ପରିସ୍ଥିତି କି ପୁରୁଣା କାଳିଆ କଥାକୁ ଏବଂ ଏବେର ପରିସ୍ଥିତିକୁ ନେଇକି କମ୍ପେୟାର କରିକି ଏମିତି କିଛି ଲେଖିବାକୁ ମୋତେ ବେଶୀ ଭଲ ଲାଗେ।
ଆଚ୍ଛା, ଯେତେବେଳେ କୌଣସି ପତ୍ର ପତ୍ରିକାରେ ଯେତେବେଳେ ପ୍ରକାଶ ପାଇଛି ଆପଣଙ୍କର ଗଳ୍ପ ହଉ, ତ ଏମିତି କିଛି କମେଣ୍ଟ ମନେ ଅଛି ଆପଣଙ୍କର କି ଆପଣଙ୍କୁ କଲ୍ ମାଧ୍ୟମରେ ହଉ, ହୁଏତ ଆଜିକାଲି ଆଉ ଚିଠି ମଧ୍ୟ ଆସୁନି, ବଟ୍ ଫୋନ୍ ମାଧ୍ୟମରେ ହିଁ ସମସ୍ତେ କନେକ୍ଟ ରହୁଛନ୍ତି, ତ ଏମିତି କେବେ କୌଣସି ପାଠକଙ୍କର କେବେ ଫୋନ୍ କଲ୍ ଆସିଛି?
ପାଇଛି।
ମନେ ଅଛି କି ଆପଣ?
ନିର୍ଦ୍ଦିଷ୍ଟ ମନେ ନାହିଁ, କିନ୍ତୁ ପସନ୍ଦ କରିଛନ୍ତି ଲୋକ, ସେଭଳିଆ ଫୋନ୍ ପାଇଛି।
ଆଚ୍ଛା, ଏମିତି କିଛି ସଜେସନ ମିଳେ କି ନାଇଁ ଏଇ ଟପିକକୁ ନେଇକି ଲେଖିବା ପାଇଁ?
କିଛି ବନ୍ଧୁ ମୋତେ ସଜେସନ୍ ଦିଅନ୍ତି, ଆପଣ ୟା ପରେ ଏଇଆ ଲେଖନ୍ତୁ, ଏଇ ଟପିକରେ ଲେଖନ୍ତୁ, ଏଇଭଳି, ନହେଲେ ଏମିତି ଡିମାଣ୍ଡ କିଛି ନାହିଁ।
ଆଚ୍ଛା, ଲେଖାକୁ ନେଇକି ପରିବାର କେତେ ସପୋର୍ଟ ମିଳିଛି ଆପଣଙ୍କୁ?
ପରିବାର ସପୋର୍ଟ ନହେଲେ ତ କିଛି କରିହେବନି। କାହିଁକିନା ଯଦିଓ ମୁଁ ଅବସର ପରେ କରୁଛି, ଲେଖାଲେଖି କରୁଛି, ମୋର ସେମାନେ ମୋତେ ଏଇ ବହି ଫହି ପ୍ରକାଶନ କରିବାର
ନିହାତି ପରିବାର ସପୋର୍ଟ ସବୁବେଳେ ରହିଛି ଆପଣଙ୍କ ସହିତ।
ପୁଅ ବୋହୂମାନେ ସପୋର୍ଟ କରନ୍ତି, ସମର୍ଥନ କରନ୍ତି।
ଆଜ୍ଞା, ନିହାତି ଆମେ କଥା ହେବା ସେ ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ନମସ୍କାର, କିଏ କହୁଛନ୍ତି?
ମୁଁ ଶଶାଙ୍କ ରଞ୍ଜନ ଦାସ କହୁଥିଲି, ଅବସରପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ମୋ ସାର୍ଙ୍କ ନାଁଟା ଟିକେ ଜାଣିବାକୁ ଚାହୁଁଛି, ସାର୍ଙ୍କ ସହିତ କିଛି କଥାବାର୍ତ୍ତା ହେବାକୁ ଚାହୁଁଛି।
ଆଜ୍ଞା, ଆଜି ଆମ ସହିତ କୈଳାଶ ଚନ୍ଦ୍ର ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ମୁଁ ଶଶାଙ୍କ ରଞ୍ଜନ ଦାସ କହୁଥିଲି, କଟକରୁ କହୁଥିଲି।
ସାର୍, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ସାର୍ଙ୍କ ନାଁ ସାର୍ଙ୍କ ନାଁ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା ନମସ୍କାର, ମୋ ନାଁ କୈଳାଶ ଚନ୍ଦ୍ର ପଣ୍ଡା।
ଆଜ୍ଞା ସାର୍।
ଆଜ୍ଞା।
ସାର୍ଙ୍କୁ ଟିକେ ଫୋନ୍ ଦିଅନ୍ତୁ।
ଆଜ୍ଞା, କଥା ହୁଅନ୍ତୁ।
ସାର୍।
ଆଜ୍ଞା।
Sir, hello.
ଆଜ୍ଞା ସାର୍, କୁହନ୍ତୁ।
ସାର୍, ମୁଁ ପଚାରିବାକୁ ଚାହୁଁଛି ଯେ ଆମେ ଆମ ଓଡ଼ିଆମାନଙ୍କ ପାଖରେ ଓଡ଼ିଆ ଶବ୍ଦର ଘୋର ଅଭାବ ଅଛି ବୋଲି ଅନୁଭବ କରିଛନ୍ତି କି?
ମୁଁ ଆଜ୍ଞା ସାଧାରଣତଃ ପ୍ରଚଳିତ ଶବ୍ଦକୁ ନେଇକରି ଲେଖାକୁ ପସନ୍ଦ କରେ। ଏ କ୍ଲିଷ୍ଟ ଶବ୍ଦକୁ ନେଇ ଖୋଜିକିରି ଡିକ୍ସନାରୀ କାହିଁ କୌଣସି ପାଠକ ମୋର ଲେଖା ପଢ଼ିଲା ବେଳେ ଡିକ୍ସନାରୀ ଦେଖନ୍ତୁ, ମୁଁ ତାକୁ ସେମିତି ପସନ୍ଦ କରେ ନାହିଁ। ତେଣୁ ମୁଁ ସେମିତି ବିଶେଷ ଅସୁବିଧା ଉପଲବ୍ଧି କରିନାହିଁ।
ଆଜ୍ଞା, କିନ୍ତୁ ମୁଁ ଅନୁଭବ କରୁଛି ଯେ ଆମ ଓଡ଼ିଆମାନଙ୍କ ପାଖରେ ପ୍ରକୃତ ଓଡ଼ିଆ ଶବ୍ଦର ଘୋର ଅଭାବ ଅଛି। ଆମ ପାଖରେ ଯାହା ଶବ୍ଦ ଅଛି ସେ ସବୁ ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ପ୍ରକୃତ ଓଡ଼ିଆ ଶବ୍ଦ ଆମ ପାଖରେ ନାହିଁ। ଏଇଟାକୁ ଆପଣ କେମିତି ଗ୍ରହଣ କରିବେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଓଡ଼ିଆ ଶବ୍ଦ ନାହିଁ କେମିତି? ଆମେ ତ ପୁଣି ଦୈନନ୍ଦିନ ଆମେ ଚଳଣି କେମିତି ଚଳୁଛୁ? ଓଡ଼ିଆ ପ୍ରତ୍ୟେକର ଓଡ଼ିଆ ଅଛି। ଆମେ ସେଥିରେ ଏକ୍ଜାକ୍ଟ ଓଡ଼ିଆ ନହେଲେ ବି ଆମେ ତାକୁ ଭିନ୍ନ ଇଏ
ସେଗୁଡ଼ା ବ୍ୟବହୃତ ଶବ୍ଦ।
ଆଜ୍ଞା।
କିନ୍ତୁ ଯେମିତି ଉଦାହରଣ ଟିକେ ଦଉଛି, ଆମେ ସଂସ୍କୃତରେ ହେଲା ମାତା, ଆମେ କହିଲୁ ମା, ହିନ୍ଦୀ ବାଲା ମାନେ କହିଲେ ମୟା। ଗୋଟେ ଶବ୍ଦ ପ୍ରସାରିତ ହେଇଯାଇଛି। ଆମେ ସଂସ୍କୃତରେ ଭ୍ରାତା, ଆମେ କହିଲୁ ଭାଇ, ସଂସ୍କୃତରେ କହିଲେ, ହିନ୍ଦୀରେ କହିଲେ ଭୈୟା। ଆମେ କହିଲୁ ଆମର, ବେଙ୍ଗଲ ମାନେ କହିଲେ ଆମର, ଆମେ କହିଲୁ ତୁମର, ସେମାନେ କହିଲେ ତୋମାର। ଇଏ ସବୁ ପ୍ରସାରିତ ଶବ୍ଦ। ଏ ପ୍ରସାରିତ ଶବ୍ଦକୁ ନେଇକରି ମୋର ଧାରଣା ଆମେ ଓଡ଼ିଆ ମାନେ ଗର୍ବ ଅନୁଭବ କରିବା ଉଚିତ ନୁହେଁ। ଏଗୁଡ଼ିକ ପ୍ରସାରିତ ଶବ୍ଦ। ପ୍ରକୃତ ଓଡ଼ିଆ ଶବ୍ଦ ଯାହାକି ପ୍ରସାରିତ ହେଇନି କୁଆଡ଼କୁ, ସେଇଭଳିଆ ଭାଷାର ସେଇଭଳିଆ ଓଡ଼ିଆ ଶବ୍ଦ ମୁଁ ଜାଣିବା ଲାଗି ଚାହୁଁଛି। ଯଦି ଆପଣ କିଛି ଏ ଦିଗରେ ଚେଷ୍ଟା କରିପାରନ୍ତି, ତାହେଲେ ଏଇ ମୋ ନାଁରେ ଏଇ ନମ୍ବରରେ ମତେ ଦୂରଭାଷ କରିବେ। ମୋ ନାଁ ଶଶାଙ୍କ ରଞ୍ଜନ ଦାସ। ମୁଁ ଟିକେ ଓଡ଼ିଆ ଭାଷାର ଶବ୍ଦ ପାଇଁ ବହୁତ ଆଗ୍ରହୀ, ପ୍ରକୃତ ଓଡ଼ିଆ ଶବ୍ଦ ଯାହା ପ୍ରସାରିତ ହେଇନଥିବ ଅଲଗା ଭାଷାକୁ।
ନାଇଁ, ମୁଁ ଆଜ୍ଞା ସେଇଟା ଠିକ୍ ଆପଣ ଯାହା କହୁଛନ୍ତି, କିନ୍ତୁ କଥା ହେଉଛି ସେଇ ପ୍ରକାର ଶବ୍ଦ ଯଦି ଆମେ ବ୍ୟବହାର କରି ଲେଖିବା, ତାକୁ ଲୋକଙ୍କୁ ବୁଝେଇବା କେମିତି?
ନା, ସେଇଟା ଗୋଟେ ଭିନ୍ନ କଥା, କିନ୍ତୁ ଆମର ଓଡ଼ିଆ ଶବ୍ଦ ସମ୍ପତ୍ତି ଯେତେ ଆମେ ଅବମାନନା କରି ଚାଲିଛେ, ବୁଝିପାରିନେ, ଓଡ଼ିଆ ଶବ୍ଦର ଅଭାବକୁ ଅନୁଭବ କରିପାରିନେ, ସେଇଥିଲାଗି ଆଜି ଆମର ଏ ଅସୁବିଧା। ଯଦି ଓଡ଼ିଆ ଶବ୍ଦର ଅଭାବ ଅନୁଭବ କରିଥାନ୍ତେ, ତାହେଲେ ଆମେ ଓଡ଼ିଆ ଶବ୍ଦକୁ ତିଆରି କରିଥାନ୍ତେ, ଖୋଜିଥାନ୍ତେ, କଣ ଅଛି ଜାଣିବାକୁ ଚେଷ୍ଟା କରିଥାନ୍ତେ। କିନ୍ତୁ ଆମେ ସେ ଦିଗରେ ପୁରା ନୀରବ, ଉଦାସୀନ। ଆମେ ଓଡ଼ିଆ ଶବ୍ଦକୁ ଖୋଜିଲେ ନାହିଁ, ଓଡ଼ିଆ ଶବ୍ଦକୁ ଜାଣିଲେ ନାହିଁ, ଓଡ଼ିଆ ଶବ୍ଦକୁ ଚିହ୍ନିଲେ ନାହିଁ, ଓଡ଼ିଆ ଶବ୍ଦକୁ ତିଆରି କଲେ ନାହିଁ। ଆମ ଭିତରେ ଏତେ ବିବଶତା ଅବସ୍ଥା ଘେରି ଯାଇଛି, ଆମକୁ ଦୁଃଖ ଲାଗୁଛି ମତେ ଯେ ମୁଁ ଜଣେ ଓଡ଼ିଆ ଲୋକ ହେଇକିରି ମୁଁ ଓଡ଼ିଆ ଶବ୍ଦ କିଛି ଜାଣିନି। ସବୁ ଦେଶଜ, ତଦ୍ଭବ, ତତ୍ସମ, ବୈଦେଶିକ ଶବ୍ଦ ବ୍ୟବହାର କରୁଛି, କିନ୍ତୁ ପ୍ରକୃତ ଓଡ଼ିଆ ଶବ୍ଦ ମୋ ପାଖରେ ନାହିଁ। ମତେ ଭାରି ଦୁଃଖ ଲାଗୁଛି, ରାଗ ବି ଲାଗୁଛି। ମୁଁ ଜଣେ ଓଡ଼ିଆ, କିନ୍ତୁ ଓଡ଼ିଆ ଶବ୍ଦ କିଛି ଜାଣିନି।
ଆଜ୍ଞା, ସେଭଳି ସ୍ତରକୁ ଗଲେ ଆପଣ ଭଞ୍ଜଙ୍କ କଥା କୁହନ୍ତୁ, ତାହେଲେ ସେମିତି ସେ ତାଙ୍କର ସ୍ୱତନ୍ତ୍ର ଯେମିତି ଡିକ୍ସନାରୀ ହେଇଛି ଯେ ଲୋକ ବୁଝିବା ପାଇଁ, ସେମିତି ସେ ସ୍ତରକୁ ଯିବା ପାଇଁ ହେଲେ ସମୟ ଦରକାର। ଆଉ ଆମେ ଭଳିଆ ଯେଉଁମାନେ ନୂଆ ନୂଆ ଲେଖୁଛନ୍ତି, ଅନ୍ୟ ସେ କହୁଛନ୍ତି, ଯଦି ପ୍ରଥମରୁ ସେଇ ପନ୍ଥାକୁ ଆପଣେଇବେ, ଆପଣ ଲୋକ ଗ୍ରହଣ କରିପାରିବେନି। ସେଇଟା ହେଉଛି କଥା।
ନିହାତି ଭାବରେ ଆମର ସମସ୍ତଙ୍କ ରହିଛି ଓଡ଼ିଆ, ଯେହେତୁ ଆମେ ଓଡ଼ିଆ, ସବୁବେଳେ ଓଡ଼ିଆ ବୋଲି ଗର୍ବ କରୁ, ତ ଆମ ଭାଷାକୁ ନେଇକି ଭଲ ପାଇବା ନିହାତି ଦରକାର। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ କି ପରିବାରର ସପୋର୍ଟ ସବୁବେଳେ ରହିଛି ଆପଣଙ୍କ ସହିତ। ପରିବାର ସପୋର୍ଟ ଯଦି ନଥାନ୍ତା, ହୁଏତ ଆମେ ଦୁନିଆରେ ଯିଏ କୌଣସି ଲୋକ ସକ୍ସେସ୍ ହେଇଛନ୍ତି, ସେତିକି ମଧ୍ୟ ସକ୍ସେସ୍ ହେଇପାରିନଥାନ୍ତେ। ତ ଯେତେବେଳେ ଆପଣଙ୍କର କୌଣସି ବହି ଯେତେବେଳେ ପ୍ରକାଶ ପାଇଛି, ଯେତେବେଳେ ଗୀତ ଯେତେବେଳେ ରିଲିଜ ହେଇଛି, ପରିବାରରେ କେମିତି ସେଲିବ୍ରେସନ ହେଇଛି, କେତେ ଖୁସି ହେଇଛନ୍ତି?
ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ହେଉଛି ମୋ ମା, ଯାହାର ବୟସ ବର୍ତ୍ତମାନ 97, 97। ସେ ମୋର ପ୍ରତ୍ୟେକ ଲେଖାକୁ ପଢ଼େ ଏବଂ ପ୍ରଥମେ ମୁଁ ତାକୁ ହିଁ ମୋର ବହିଟାକୁ ଧରେଇ ଦିଏ। ସେଇଟା ମୋ ପାଇଁ ବେଶୀ ଖୁସି ମିଳେ।
ଆଜ୍ଞା, ସଜେସନ ଦିଅନ୍ତି?
97 ବର୍ଷରେ ସଜେସନ ମିଳିବାଟା ଟିକେ କଷ୍ଟ, କାହିଁକି ସେ ଜଣେ ଭଲ ପାଠକ, କିନ୍ତୁ ଏଇ ବୟସରେ ସେ ସଜେସନ ମିଳେ ନାହିଁ, କିନ୍ତୁ ଖୁସି ମିଳେ, ଆନନ୍ଦଟା ମିଳେ, ସେଇଟାକି ଉତ୍ସାହିତ କରେ।
ଗୀତ ଶୁଣିକି କ'ଣ କୁହନ୍ତି?
ଭଲ।
ଆଚ୍ଛା, ପରିବାରରେ ଅନ୍ୟ କୌଣସି ଆଉ କିଏ ଗୀତକୁ ନେଇକି କୌଣସି ସଜେସନ୍ ଦିଅନ୍ତି?
ପରିବାରର ସଜେସନ୍ ହେଉଛି ଅବଶ୍ୟ ସେମାନେ ଆଧୁନିକ ବର୍ତ୍ତମାନ ଯେଉଁ ଟାଇପ୍ର ଷ୍ଟାଇଲ୍ ଲେଖା ଚାଲିଛି, ସେମାନେ ଚାହାନ୍ତି ସେଇ ଟାଇପ୍ର ଲେଖା ପାଇଁ, ବୁଝିଲେ କି? କିନ୍ତୁ ମୋର ସେଇଆ ରୁଚି ନୁହଁ।
ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଜଗଦୀଶ କହୁଛି, ଯାଜପୁର ବରୀରୁ।
ଆଚ୍ଛା, ଆଜି ଆମ ସହିତ କୈଳାସ ସାର୍ ଅଛନ୍ତି।
ମୁଁ ଯାଜପୁର ବରୀରୁ କହୁଛି ଆଜ୍ଞା।
ଆଜ୍ଞା, ତ ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରି ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ।
ଆଚ୍ଛା, ମୁଁ ମ୍ୟୁଟ୍ କରିଦେଉଛି।
ହ୍ୟାଲୋ।
ସାର୍, ମୁଁ ସିଆରପିଏଫରେ ଅଛି।
ଆଜ୍ଞା, କଥା ହୁଅନ୍ତୁ ସାର୍ଙ୍କ ସହିତ।
ହଁ ସାର୍, ମୁଁ ସିଆରପିଏଫରେ ଅଛି।
ଆଜ୍ଞା, ନମସ୍କାର।
ନମସ୍କାର ସାର୍। ହଁ, ମୋ ଆବାଜ କ୍ଲିୟର ଶୁଭୁଛି ନା?
ଆଜ୍ଞା, କୁହନ୍ତୁ।
ହଁ, ମୁଁ ସିଆରପିଏଫରେ ଅଛି, ମୁଁ ଛୁଟିରେ ଘରକୁ ଆସିଛି।
ଆଚ୍ଛା, କଣ ଜାଣିବା ପାଇଁ ଚାହୁଁଛନ୍ତି, କଣ ପଚାରିବା ପାଇଁ ଚାହୁଁଛନ୍ତି ସାର୍ଙ୍କୁ?
ମୋର ଗୋଟେ ରିକ୍ୱେଷ୍ଟ କି ଯେମିତି ଆମର ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ନାରା ଦେଇଥିଲେ, ଜୟ ଯବାନ ଜୟ କିଷାନ, ତାପରେ କିଛି ଲେଖନ୍ତୁ। ଆଉ ମୁଁ କାଲି ଯାଇଛି ଆରଏସ୍ଏସ୍ ଗୋଟେ କ୍ୟାମ୍ପକୁ। ମୋର ବହୁତ ଆଗ୍ରହ ଥାଏ ସେ କ୍ୟାମ୍ପରେ କେବେ ଯୋଗ ଦେବା ପାଇଁ। ମୁଁ ଅନେକ ପ୍ରୋଗ୍ରାମ ଯାଇଛି, ଯୋଗ ଦେଲି ଯାଇକି କାଲି ଆରଏସ୍ଏସ୍ ସାମିଲ ହେବି। ମୁଁ ଅନୁଭବ କଲି କି ମୁଁ ବହୁତ ଲେଟ୍ କରିଦେଲି। ମୋତେ ଜମା 31-32 ବୟସ ମୋତେ, ଯାହାଫଳରେ କି ମୁଁ ଭାବୁଥିଲି 20 ବୟସରୁ ଜଏନ୍ କରିବା ପାଇଁ। ମୋତେ କହିଲେ ତମେ ସରକାରୀ ଚାକିରି କରୁଛ, ତମେ ଏଥିରେ ଜଏନ୍ କରିପାରିବନି। ଯାହାଫଳରେ କି ମୁଁ ଟିକେ ଲେଟ୍ ହେଇଗଲା, 10 ବର୍ଷ ଗ୍ୟାପ୍ ହେଇଗଲା। ମୁଁ କାଲି ଯୋଉ ଯାଇକି ପ୍ରୋଗ୍ରାମ ସାରିକି ଆସିଲି 3 ଦିନ କ୍ୟାମ୍ପରେ, କହିଲି କି ମୁଁ ଏତେ ଲେଟ୍ କଣ ପାଇଁ କରିଦେଲି? ଆଉ ଯଦି ଭାରତବର୍ଷ ହିନ୍ଦୁ ଧର୍ମ ଯଦି ଗୋଟେ ସୁରକ୍ଷା କବଚ ପିନ୍ଧିଛି, ସେ ହେଉଛି କେବଳ ଆରଏସ୍ଏସ୍ ପାଇଁ। ବାଂଲାଦେଶ ଘଟଣା ତ ଆପଣ ଦେଖିଲେ, ଆର୍ମି ପୋଲିସ ପାଇଁ କେତେ ବଡ଼ ଅସୁବିଧା ହେଲା। ଆଉ ଏଇଟା ଦେଶ ଭିତରେ ବହୁତ ଭଲ କାମ ସବୁ କରିଦିଆଯାଇଛି, ଧର୍ମ ସଂସ୍କୃତି ଆରମ୍ଭ କରିକି। ତା ଭଲ ଗୁରୁତ୍ୱ ଟିକେ ବଢ଼ନ୍ତା, ଏତିକି କଥା ଆଜ୍ଞା।
କ'ଣ ମୁଁ ବୁଝିପାରିଲିନି ଟିକେ କ'ଣ କଥା।
ନିହାତି ଭାବରେ ବୋଧେ ଗୀତକୁ ନେଇକି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଯେମିତି ଗୀତକୁ ନେଇକି ହୁଏତ ଯେମିତି ଓଡ଼ିଆ ଗୀତକୁ ନେଇକି ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଆମର ଜୟ ଯବାନ ହୁଅନ୍ତୁ, କିଷାନ ମାନଙ୍କ ଉପରେ ସେମିତି ରିଲେଟେଡ୍ କୌଣସି ଗୀତ ଆପଣଙ୍କର ମାନେ ପ୍ଲାନିଂ ଅଛି ନା ସେଇ ବିଷୟରେ ପଚାରୁଛନ୍ତି?
ନାଇଁ, ସେଭଳି କବିତା ଅଛି ମୋର। କବିତା ଅଛି, ସୈନିକ, କୃଷକ, ଏଭଳି କବିତା ମୋର ରହିଛି।
ଆଚ୍ଛା, ବୋଧେ ଜାଣିବା ପାଇଁ ଚାହୁଁଛନ୍ତି କବିତାକୁ ନେଇକି ଗୀତ କେବେ ରିଲିଜ ହେବ ବା ଏଇ ମାଧ୍ୟମରେ ଗୀତ କେମିତି କେବେ ରିଲିଜ ହେବାକୁ ଯାଉଛି?
ସେମିତି ଆଉ ଗୋଟେ ଗୀତ ମୋର ଏବେ ଚାଲିଛି, ଆପଣଙ୍କର ଯେଉଁ ସବୁ ବର୍ତ୍ତମାନ ସାମାଜିକ ଚଳଣି ଅନୁସାରେ ଗୋଟେ ଲମ୍ବା ଗୀତ ମୋର ଏବେ ରେକର୍ଡ଼ ହେଇଛି। ସୁଟିଂ ହେଲା ପରେ ରିଲିଜ୍ ହେବ। ସେଟା ସେମିତି ଗୋଟେ ଗୀତ ଆସିପାରିବ। ଆଉ ଏଇ ସୈନିକ କୃଷକମାନଙ୍କୁ ନେଇକରି ଗୀତ କରିବା ଠିକ୍ ଅଛି। ମୁଁ କବିତା ତ ଅଛି ମୋର, ମୁଁ କବିତା କରିପାରିବି।
ଆଚ୍ଛା, ନିହାତି ଭାବରେ thank you so much for calling. ଯେମିତି ସଜେସନ୍ ମିଳେ ଯେତେବେଳେ ସମସ୍ତଙ୍କର କିଛି ଇଚ୍ଛା ଥାଏ କି ନାଇଁ ଆପଣ ଏଇ ଟପିକକୁ ନେଇକି ଗୀତ ଲେଖନ୍ତୁ ବା କବିତା ଲେଖନ୍ତୁ, ସେ ସଜେସନକୁ କେମିତି ଗ୍ରହଣ କରନ୍ତି, ଚେଷ୍ଟା କରନ୍ତି?
ମୁଁ ପ୍ରାୟ ସବୁ ସଜେସନକୁ ଗ୍ରହଣ କରେ, ଏମିତି ମୋ କ୍ରିଟିକ୍ ମାନଙ୍କ ସଜେସନକୁ ମଧ୍ୟ ମୁଁ ଗ୍ରହଣ କରେ। ମୁଁ ସବୁ ଜିନିଷ ପଜିଟିଭ ନିଏ, ନେଗେଟିଭ କିଛି ନିଏନି।
ଆଚ୍ଛା, ସେ ଜିନିଷକୁ କେମିତି ମ୍ୟାନେଜ କରନ୍ତି? ଲେଖିବା ଆରମ୍ଭ କରନ୍ତି ନା ସେଇ ବିଷୟରେ କିଛି କାମ ଆରମ୍ଭ କରନ୍ତି ନା ଗୋଟେ ଟପିକକୁ ନେଇକି?
ନାଇଁ, କିଛି ତ ଲେଖିବା ପୂର୍ବରୁ ଆଗ ଚିନ୍ତା କରିବାକୁ ପଡ଼ିବ କ'ଣ ନେଇକିରି ଆପଣ କରିବେ। ମୁଁ ତ ସବୁ ଜିନିଷ ମୁଁ ଗଣିତ ବି କହେ ମୁଣ୍ଡରେ କଷାଯାଏ, ତେଣୁ ସେ ତ ସାହିତ୍ୟ କଥା। ତେଣୁ ପ୍ରଥମେ ଆଗ ଗୋଟେ ଡ୍ରାଫ୍ଟ ନିଜେ କରିବେ ମାଇଣ୍ଡରେ, ମାଇଣ୍ଡ କରିସାରିଲା ପରେ ତାପରେ ଲେଖିବେ ଆଉ କ'ଣ। ଅବଶ୍ୟ ଲେଖିଲା ବେଳେ ଥରେ ଥରେ ବ୍ୟାଘାତ ହେଇଯାଏ, ଥରେ ଥରେ ଆପଣ ଚିନ୍ତାଧାରାଠୁ ମଧ୍ୟ ବାହାରକୁ ପଳାନ୍ତି। ତେଣୁ ସେଇଟା ହିଁ ଉପରବାଲାଙ୍କ କଥା, ତେଣୁ କହିହେବନି।
ଆଚ୍ଛା, ଯେମିତି ଗୀତ ମାଧ୍ୟମରେ ହୁଏତ ଆମେ ଆମର ଇମୋସନ କନେକ୍ଟ କରିପାରୁ, ଆମର ମନର ଭାବନାଟାକୁ ପରିପ୍ରକାଶ କରିପାରୁ। ଆପଣଙ୍କର ଗୀତ ଶୁଣିକି ଅନେକ ଲୋକ ଭାବପ୍ରବଣ ହେଇ ପଡ଼ିଛନ୍ତି। ତ ଆପଣ କେବେ ଗୀତ ଶୁଣିକି ବା ଗୀତ ଲେଖିଲା ଟାଇମରେ କେବେ ଭାବପ୍ରବଣ ହେଇଛନ୍ତି?
ହଁ, କିଛି କିଛି ଗୀତ ଟଚ୍ କରେ ହାର୍ଟକୁ, ଯୋଉଟାକି କିନ୍ତୁ ସେଇଟା ଏମିତି ବି ବ୍ୟତିକ୍ରମ ଥରେ ଥରେ ହୁଏ, ଯୋଉଟା ମୋତେ ଭଲ ଲାଗେ ସେଟା ପାଠକମାନଙ୍କୁ ବି ଥରେ ଥରେ ଭଲ ଲାଗେନି, ଯେଉଁମାନଙ୍କୁ ମୋତେ ଭଲ ଲାଗେନି ତା ପାଠକମାନଙ୍କୁ ମଧ୍ୟ ଭଲ ଲାଗିଛି। ତେଣୁ ସେଇଟା ବିଭିନ୍ନ ଲୋକଙ୍କ ରୁଚି ଅଲଗା ଅଲଗା। ତେଣୁ
ଆପଣ ଅନେକ ଗୀତ ଲେଖିଛନ୍ତି, ଆପଣଙ୍କର ଯେତେ ବି ଗୀତ ରିଲିଜ ହେଇଛି ତା ଭିତରୁ ଆପଣଙ୍କୁ ବେଶୀ କୋଉଟା ବେଶୀ ଭଲ ଲାଗେ?
ଆପଣଙ୍କ ଲେଖା ଭିତରୁ?
ଆପଣ ଯେଉଁ ଦୁଇଟା ଗୀତ ବଜେଇଲେ ଆଜ୍ଞା, ଏ ଦୁଇଟା ଗୀତ ମୋର ଫେଭରାଇଟ୍ ଗୀତ। କାହିଁକିନା ପ୍ରଥମ ଗୀତରେ ମୋର ଟିକେ ସାହିତ୍ୟ ଟଚ୍ ଦେବାକୁ ଚେଷ୍ଟା କରିଥିଲି। ଦ୍ୱିତୀୟ ଗୀତଟା ମୋର ଗୋଟେ ଭାବର ଗୀତ ଥିଲା। ଆଉ ଗୋଟେ ଗୀତ ବି ମଧ୍ୟ ମୋର ରିଲିଜ୍ ହେଇଛି ଆପଣ ଚର୍ଚ୍ଚିକାଙ୍କ ଉପରେ, ସିଏ ବି ଗୋଟେ ଅଲଗା ଟାଇପ୍ର। ଆଉ ଅଛି ସବୁ ଗୀତରେ କିଛି କିଛି ଅଛି ବିଭିନ୍ନତା।
ଆଚ୍ଛା, କେବେ ଇମୋସନାଲ ହେଇପଡ଼ି ନିଜ ଗୀତ ଶୁଣିକି, ଯେତେବେଳେ ଅନ୍ୟ କଣ୍ଠଶିଳ୍ପୀ ମାନେ ଯେତେବେଳେ ଷ୍ଟେଜରେ ଯେତେବେଳେ ପରଫର୍ମ କରୁଥିବେ, ଯେତେବେଳେ ଅନେକ ଭଜନ ସମାରୋହ?
ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ। ସେଟା ଶୁଣିଲେ ନିହାତି ଟିକେ ଭଲ ଲାଗେ।
ଆଚ୍ଛା, ରେକଗ୍ନିସନ ମିଳେ ଯେତେବେଳେ ଆପଣଙ୍କୁ ଉତ୍ସାହିତ ମିଳେ ଯେତେବେଳେ ଅନେକ ଲୋକ କୁହନ୍ତି।
ଏବେ ଗୋଟେ ମୁଁ ଯାଇଥିଲି ଚର୍ଚ୍ଚିକାଙ୍କ ଏଇ ଷଷ୍ଠୀ ଦିନ ଚର୍ଚ୍ଚିକାଙ୍କ ପଟୁ ଯାଇଥିଲି। ସେଠି ଆମେ ପହଞ୍ଚିଲା ବେଳକୁ ଗୋଟେ ମାହୋଲ ଅଲଗା ଥିଲା, ତାମାନେ ଲୋକ ପ୍ରବଳ ଥାନ୍ତି, ଭକ୍ତ, ଖୁବ୍ ଜୋରରେ ମାଜଣା ଚାଲିଥାଏ, ମାଆଙ୍କର ସାଉଣ୍ଡ ହେଉଥାଏ ଢୋ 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 ଢୋ। ଏବଂ ମୋର ଗୀତ ଗୋଟେ ରେକର୍ଡ଼ କରିଥିଲେ ଆପଣଙ୍କର ଅନୁସୟା ନାଥ ମ୍ୟାଡ଼ାମ, ଏବଂ ସେ ସେଇଦିନ ସେଇ ପେଣ୍ଡାଲରେ ସେଇ ଗୀତଟା ସେ ଗାଇଥିଲେ, ଯେଉଁଟାକି ସେ ସିଚୁଏସନକୁ ପୁରା ମ୍ୟାଚ୍ କରିଥିଲା। ଏବଂ ସେଟା ସେଠିର ଲୋକଙ୍କୁ ପସନ୍ଦ ହେଇଥିଲା, ମୋତେ ବି ଭଲ ଲାଗିଥିଲା।
ନିହାତି ଭାବରେ ଯେତେବେଳେ ନିଜ ଲେଖାଙ୍କୁ ଏତେ ଲୋକ ପସନ୍ଦ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ନିହାତି ବହୁତ ପସନ୍ଦ ଆସେ। ବହୁତ ରେକଗ୍ନିସନ ଯେତେବେଳେ ମିଳେ, ଆମକୁ ଆହୁରି ଇଚ୍ଛା ହୁଏ କି ନାଇଁ ଲୋକମାନଙ୍କୁ ଆଉ କିଛି ଭେଟି ଦେବା ପାଇଁ।
ଆଉ ଗୋଟେ ଗୀତ ପ୍ରତି ମୋର ଟିକେ ଅଛି ସ୍ୱପ୍ନ ଅଛି, ସେଟା ହେଉଛି ଜଗନ୍ନାଥଙ୍କର ଅଷ୍ଟୋତ୍ତର ଶତନାମ, ଯେଉଁଟାକି ଏବେ ଏଇ 3-4 ଦିନ ଭିତରେ ରିଲିଜ୍ ହେବ। ସେ ଗୀତ ପ୍ରତି ମୋର ୱିକନେସ୍ ଅଛି।
ନିହାତି ଭାବରେ କଂଗ୍ରାଚୁଲେସନ। ଆମେ ଚାହିଁବୁ କି ସବୁ ଗୀତ ପରି ସେଇ ଗୀତକୁ ମଧ୍ୟ ଅନେକ ଭଲ ପାଇବା ମିଳୁ, ଅନେକ ସଫଳତା ମିଳୁ। ଏବେ କ'ଣ ଲେଖା ଲେଖି?
ଏବେ ସବୁ ପ୍ରକାର ଚାଲିଛି, ସେ କବିତା ଚାଲିଛି, ଭଜନ ଜଣାଣ ଚାଲିଛି। ଆଉ ମଧ୍ୟ ବିଭିନ୍ନ ପତ୍ର ପତ୍ରିକାକୁ କେତେବେଳେ ଆସିଲେ ସେ ବି ମଧ୍ୟ ପ୍ରବନ୍ଧ ଲେଖୁଛି, ନିର୍ଦ୍ଦିଷ୍ଟ ନାହିଁ।
କବିତା ଭିତରୁ କୋଉ ଟାଇପର କବିତା ଆପଣଙ୍କୁ ବେଶୀ ଭଲ ଲାଗେ?
ମୋ କବିତା ବିଶେଷତଃ ଗାଁ ଗହଳିର ଚିତ୍ରକୁ ନେଇକରି ଯେଉଁ କବିତା, ତାକୁ ବାହାର ଲୋକ ବେଶୀ ପସନ୍ଦ କରିଛନ୍ତି। ମୁଁ ବିଭିନ୍ନ ପୁରାଣ ଶାସ୍ତ୍ରର ଚରିତ୍ରକୁ ନେଇ ମଧ୍ୟ ସମାଲୋଚନାମୂଳକ ଲେଖା ଲେଖିଛି, ସେଟା ପସନ୍ଦ କରିଛନ୍ତି। ରାଜନୈତିକ କବିତା ମଧ୍ୟ ମୁଁ ଲେଖିଛି। ତେଣୁ ସବୁ ପ୍ରକାର ବିଭିନ୍ନ, ସବୁ ପାଠକଙ୍କ ସବୁ ପସନ୍ଦ ନାହିଁ, ବିଭିନ୍ନ ପ୍ରକାର ପାଠକଙ୍କର ଯାହାର ଯେଉଁଟା ପସନ୍ଦ।
ଆଚ୍ଛା, ରାଜନୀତିକୁ ନେଇକି ଯେମିତି କବିତା ଲେଖିଛନ୍ତି, ସେମିତି କେବେ ସମାଲୋଚନା ହେଇଛନ୍ତି ବା କୌଣସି ପ୍ରୋବ୍ଲେମ ହେଇଛି କି କବିତାକୁ ନେଇକି?
ମୁଁ କୌଣସି ଦଳୀୟ ଭାବନାକୁ ନେଇ ଲେଖେ ନାହିଁ। ମୋତେ ଯେଉଁଟା ସଠିକ୍ ଲାଗେ ମୁଁ ସେଟାକୁ ସଜେସନ୍ ଦିଏ, ଯେଉଁଟା ଭୁଲ ଲାଗେ ମୁଁ ସେ ଭିତରେ ଲେଖେ। ଏମିତିକି ତେଣୁ ଏମିତି ମୋର ବିଶେଷ ସମାଲୋଚନା।
ଆଚ୍ଛା, ଗାଁର ପରିବେଶ ହୁଏତ ପିଲାବେଳେ ଆପଣ ସେଇଠି ବଢ଼ିଛନ୍ତି, କବିତା ଲେଖିବାରେ ଆପଣଙ୍କୁ କୌଣସି ମାତ୍ରାରେ ହେଲ୍ପ କରିଛି କି ନାଇଁ, ଯେମିତି କହିଲେ କି ପରିବେଶକୁ ନେଇକି ଆପଣ ଲେଖନ୍ତି?
ନିହାତି, ବହୁତ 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 ସେଇ ଅଭିଜ୍ଞତା ବହୁତ ସାହାଯ୍ୟ କରିଛି।
ଆଚ୍ଛା, ଏବେ ଗାଁକୁ ଗଲେ ସେଇ ପରିବେଶ ସମାନ ଭାବରେ ରହିଛି ନା ନାଇଁ କିଛି ମାତ୍ରାରେ ପରିବର୍ତ୍ତନ ରହିଛି?
ପରିବର୍ତ୍ତନ ତ ହେଇଛି। ଆଉ ପୂର୍ବ କାଳିଆ ଆମ ଭଳିଆ ସବୁ ତ ସେ ସମାନ ନାହିଁ। ଆମେ ଯେତେବେଳେ ପିଲାଦିନେ ଖେଳାବୁଲା କରୁଥିଲୁ, ଆଜିକାଲି ତ ପିଲାଙ୍କର ସେ ସୁଯୋଗ ନାହିଁ। ଆଉ ଗାଁର ଯେଉଁ ଥିଲା ସଂସ୍କୃତି ଥିଲା, ଯେଉଁ ଏକତା ଥିଲା, ସେସବୁ ଜିନିଷ ଆସ୍ତେ ଆସ୍ତେ ଲୋପ ପାଇଲାଣି। ଗାଁରେ ତ ବେଶୀ ଲୋକ ବି ବର୍ତ୍ତମାନ ଗାଁରେ ବେଶୀ ରହିବାକୁ ପସନ୍ଦ କରୁନାହାନ୍ତି। ତେଣୁ ପରିବର୍ତ୍ତନ ହେଇଛି ବହୁତ, ତଥାପି ବି ମୋତେ ଗାଁ ଭଲ ଲାଗେ।
ଆଚ୍ଛା, ନିହାତି ସମସ୍ତଙ୍କୁ ଗାଁ ବହୁତ ଭଲ ଲାଗେ। ସମସ୍ତେ ଯେତେ ଦୂରରେ ରହିଲେ ବି କାର୍ଯ୍ୟ ବ୍ୟସ୍ତତାର ଭିତରେ ସମୟ ପାଇଲେ ସମସ୍ତେ ବି ଚାହାନ୍ତି ଗାଁକୁ ଯିବା ପାଇଁ, ଗାଁର ପରିବେଶରେ ପୁଣି ହଜିଯିବା ପାଇଁ। ତ ନିହାତି ଭାବରେ ଯେମିତି କହିଲେ କି ଆପଣଙ୍କ ଅନେକ କବିତା ମଧ୍ୟ ରିଲିଜ୍ ହେଇଛି, ଗୀତ ମଧ୍ୟ ଅନେକ ରିଲିଜ୍ ହେଇଛି, ଆଗକୁ ବି ଅନେକ ଗୀତ ରିଲିଜ୍ ହେବାକୁ ଯାଉଛି। ତ କ'ଣ କହିବା ପାଇଁ ଚାହିଁବେ କି ଯେଉଁମାନେ ଆଗଧାଡ଼ିର ଯେଉଁମାନେ କବି ଅଛନ୍ତି, ଯେଉଁମାନେ ଲେଖାଲେଖି କରୁଛନ୍ତି, ଯେଉଁମାନେ ଗୀତିକାର, ଯେଉଁମାନେ ନିଜେ ଚାହୁଁଛନ୍ତି କି ଏଇଥିରେ କ୍ୟାରିୟର କରିବା ପାଇଁ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନାଇଁ ଆଜ୍ଞା, ଜଣେ ଏବେ ପ୍ରସ୍ତାବ ଦେଉଥିଲେ ଯେଉଁ ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ସବୁ ନାହିଁ ତାକୁ ବାହାର କରି ଲେଖନ୍ତୁ। କଥା ହେଉଛି ତାର ସାହିତ୍ୟିକମାନଙ୍କ, ଯେଉଁମାନେ ଗବେଷକ ଅଛନ୍ତି, ତାଙ୍କ ପାଇଁ ସେଇଟା ଆବଶ୍ୟକ ପ୍ରଯୁଜ୍ୟ, କାହିଁକିନା ଭାଷାର ଉନ୍ନତି ପାଇଁ ସବୁ ଆବଶ୍ୟକ ମାନେ କୁହନ୍ତି। କିନ୍ତୁ ଜଣେ ନୂଆ ଯିଏ ଲେଖୁଛି, ଯଦି ସେ ତା ଉପରେ ବିଶ୍ୱାସ କରେ, ସେ ପାଠକ ପାଇବନି। ତେଣୁ ପ୍ରଥମେ ଯିଏ ଯାହା ଲେଖୁଛନ୍ତି ପାଠକମାନଙ୍କ ରୁଚିଟାକୁ ଆଗ ନଜର କରିବାକୁ ପଡ଼ିବ। ଆଉ ପାଠ ଯଦି ଆପଣଙ୍କର ଏବେ ତ ଆପଣଙ୍କର କବିତା ହେଉ କି ଅନ୍ୟାନ୍ୟ ବିଷୟ, ପାଠକ ସଂଖ୍ୟା ବହୁତ କମିଗଲାଣି। ଆଉ ବିଶେଷତଃ ମୋର ଆଉ ଗୋଟେ କ୍ଷୋଭ ରହୁଛି ଯେ ଆପଣଙ୍କର ଏଇ ଯେଉଁ ଗୀତି କବିତା ଆମେ ଲେଖୁଛୁ, ଭଜନ ଜଣେ ଦେଖନ୍ତୁ, ଯେମିତି କଣ୍ଠଶିଳ୍ପୀ ହୁଅନ୍ତୁ, ବାଦ୍ୟଶିଳ୍ପୀ ହୁଅନ୍ତୁ କି ଅନ୍ୟମାନେ ସଙ୍ଗୀତକାର ହୁଅନ୍ତୁ, ମାନେ ଏମାନେ ଯେଉଁ ପ୍ରକାର ସମ୍ମାନ ଅଛି ତାଙ୍କର, ଗୀତିକାରମାନଙ୍କର ପ୍ରକାର ସେଇ ପ୍ରକାର ସମ୍ମାନ ନାହିଁ। ଏମାନେ ସବୁବେଳେ ବ୍ୟାକଡୋରରେ ରୁହନ୍ତି, ପଛରେ। ଆଉ ଅନ୍ୟମାନେ ଇଏ ପଇସା ଖର୍ଚ୍ଚ କଲେ, ନିଜ ଢୋଲ ବାଡ଼େଇଲେ ଯାଇକରି ଅନ୍ୟମାନେ ଜାଣିବେ ଆପଣ ଲେଖୁଛନ୍ତି ବୋଲି। କେହି ଜଣେ ପ୍ରୋତ୍ସାହିତ କରିବାର ସମାଚାର ବହୁତ କମ୍। ମାନେ ଜଣେ ନୂଆ ଲେଖୁଛନ୍ତି, ତାଙ୍କୁ କିଛି ହଁ, ସେଇ ସବୁ ଜିନିଷ ବହୁତ କମ୍।
ପ୍ରୋତ୍ସାହନ ଦେବା ନିହାତି ଦରକାର। ନିହାତି ସମସ୍ତେ ଯଦି ସମସ୍ତଙ୍କୁ ଯଦି ଆମେ ସପୋର୍ଟ କରିବା, ପ୍ରୋତ୍ସାହନ ଦେବା, ତ ନିହାତି ଭାବରେ ଆଗ ପିଢି ବହୁତ ଆଗକୁ ଆସିବେ।
ଏମିତି କେତେ କଣ୍ଠଶିଳ୍ପୀ ପାଖକୁ ମୁଁ ଯାଇଛି ଗୀତ ନେଇକରି, ସେମାନେ ପସନ୍ଦ କରିଛନ୍ତି, ଆପଣ ଭଲ ଲେଖୁଛନ୍ତି, କିନ୍ତୁ ଆପଣ ଢୋଲ ଆମେ କାହିଁକି ବାଡ଼େଇବୁ, ଏ କଥା ମୋତେ ବି କହିଛନ୍ତି। ତେଣୁ ଆପଣ ପ୍ରଚାର ପ୍ରସାର କରିବା ପାଇଁ ନିଜେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ନିହାତି ଭାବରେ ଏଇ ଚିନ୍ତାଧାରା ଟିକେ ଦୂରେଇବା ନିହାତି ଦରକାର। ସମସ୍ତେ ଯଦି ସମସ୍ତଙ୍କୁ ସପୋର୍ଟ କରିବେ, ତ ନିହାତି ଭାବରେ ଆମେ ଗ୍ରୋଥ କରିବା ସହିତ ଅନ୍ୟମାନେ ବି ମଧ୍ୟ ଗ୍ରୋଥ କରିବେ।
ସେ ପ୍ରତ୍ୟେକ ଗୀତିକାରଙ୍କର ଏ ଅବସ୍ଥା ଥିବ। ଯେଉଁମାନେ ହେଇଗଲେଣି, ଏଷ୍ଟାବ୍ଲିଶଡ ହେଇଗଲେଣି, ସେ ବି ପ୍ରଥମ ପ୍ରଥମ ଅବସ୍ଥାରେ ଏଇ ଜିନିଷ କରିଥିବେ, କିନ୍ତୁ ଏ ପ୍ରକାର ଦୃଷ୍ଟିଭଙ୍ଗୀ ଟିକେ ପରିବର୍ତ୍ତନ ହେବା
ନିହାତି ଭାବରେ। ତେବେ ଗୀତକୁ ନେଇକି କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ଗୀତକୁ ନେଇ ସ୍ୱପ୍ନ କ'ଣ, ଲୋକଙ୍କ ପାଖରେ ପହଞ୍ଚିବା, ଭଲ ପାଇବା ଲୋକ ମିଳିବା, ଏଇ ହେଉଛି ଉଦ୍ଦେଶ୍ୟ, ଆଉ କ'ଣ।
ନିହାତି ଭାବରେ ଭଲ ପାଇବା ସବୁବେଳେ ରହିଛି, ସମସ୍ତଙ୍କର ଭଲ ପାଇବା ସପୋର୍ଟ ରହିଛି। ଆମେ ଚାହିଁବେ ଆହୁରି ସୁନ୍ଦର ସୁନ୍ଦର ଗୀତର ଆମ ଏମିତି ଲେଖୁଥାନ୍ତୁ, ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣଙ୍କ ବିଷୟରେ ହୁଏତ ଆପଣଙ୍କ ଲେଖା ମାଧ୍ୟମରେ ଆପଣଙ୍କୁ ଜାଣିଥିଲୁ, ବଟ୍ ଆପଣଙ୍କ ବିଷୟରେ ଆଜି ଆପଣଙ୍କ ମୁହଁରୁ ଶୁଣିଲୁ, ବହୁତ ଭଲ ଲାଗିଲା। Thank you so much. ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି,